ହାଇ ପିଲାମାନେ, ମୁଁ ସରଣୀ ସାର୍ ଫ୍ରମ୍ ପିରାମିଡ୍ କ୍ଲାସେସ୍। ଆମେ ପାର୍ଟ ୱାନ୍ର CPSC 2016 ମେନ୍ସ କୋଶ୍ଚିନ୍ସରେ ଆମେ କ'ଣ କ'ଣ କରିଥିଲେ? ପଲିଟି ଦେଖିଥିଲେ, ହିଷ୍ଟ୍ରି ଦେଖିଥିଲେ, ତା ସହିତ ତୁମର ମ୍ୟାଥ୍ ଏବଂ ରିଜନିଂ କୋଶ୍ଚିନ୍କୁ ସଲ୍ଭ କରିଥିଲେ, ତମ ସମସ୍ତଙ୍କର ମନେ ଥିବ। ଏବଂ ପାର୍ଟ ଟୁରେ ଆଜି ପିଲାମାନେ କ'ଣ ଦେଖିବା ନା 2016 ମସିହାର ଯେଉଁ ମେନ୍ସ କୋଶ୍ଚିନ୍ସରେ ସାଇନ୍ସ କ'ଣ କୋଶ୍ଚିନ୍ସ ପଡ଼ିଥିଲା, ତା ସହିତ ତୁମର କରେଣ୍ଟ ଆଫେୟାର୍ସ କ'ଣ ପଡ଼ିଥିଲା। କରେଣ୍ଟ ଆଫେୟାର୍ସ ନିହାତି ଦେଖି ନିଅନ୍ତୁ, କେଉଁ ଭେରାଇଟିର କେମିତି ଆସୁଛି, କେଉଁ ପର୍ଯ୍ୟନ୍ତ କୋଶ୍ଚିନ୍ସ ଆସୁଛି। ସେଇ ହିସାବରେ 2020ରେ ତୁମେ ଯେଉଁ ଫୋକସ୍ ରଖିଛ ତୁମର ଏକ୍ଜାମ୍ସ ପାଇଁକି, ତମମାନଙ୍କୁ ସୁବିଧା ହେବ। ଯଦି ଯିବା ଆଗକୁ ଯିବା ପୂର୍ବରୁ ତୁମମାନଙ୍କୁ କହି ରଖେ, ତୁମେ ଯଦି ପିରାମିଡ୍ କ୍ଲାସେସ୍ର ଆମର ଆପ୍ ପିଲାମାନେ ଡାଉନଲୋଡ୍ କରିନାହାନ୍ତି ଗୁଗୁଲ ପ୍ଲେ ଷ୍ଟୋରକୁ, ସମସ୍ତେ ଯାଆନ୍ତୁ ଡାଉନଲୋଡ୍ କରନ୍ତୁ ଆମର Play Store, Google Play Store download କରନ୍ତୁ। ଏବଂ ଡାଉନଲୋଡ୍ କଲା ପରେ କେତେଟା ଷ୍ଟେପ୍ ତୁମକୁ ଫରୱାର୍ଡ କରିବାର ଅଛି, ଏମିତି ରେଜିଷ୍ଟର ନାଉ ଲେଖା, ରେଜିଷ୍ଟର ନାଉ କରିନେବେ ଏବଂ ଇଣ୍ଟରେଷ୍ଟେଡ୍ ଯେଉଁ ବି ଥିବେ ତୁମର କୋର୍ସ ପାଇଁକି ତାକୁ ଟିକ୍ଟେ ମାରି ଦିଅନ୍ତୁ। ତାପରେ ତୁମର ନାଁ ଏବଂ ତୁମର ମୋବାଇଲ ନମ୍ବର ଏବଂ ଜିମେଲ୍ସ ହେରିକା ଫିଲ୍ଅପ୍ କରି ପାସୱାର୍ଡ ଦେଇ ଦିଅନ୍ତୁ। ଏତିକି ଯଦି କରିସାରିଲେଣି ପିଲାମାନେ, ରେଜିଷ୍ଟର ଲେଖା ହେଇଛି, ରେଜିଷ୍ଟରକୁ କ୍ଲିକ୍ କରିନିଅନ୍ତୁ। ତାପରେ ଆରାମସେ ତୁମମାନେ ପିରାମିଡ୍ ଆପ୍ରେ ଏଣ୍ଟ୍ରି କରିସାରିଲଣି ଏବଂ ତୁମର ଯେଉଁଠି ଷ୍ଟୋର ଲେଖା ହେଇଛି ପିଲାମାନେ, ଆକୁ ନିହାତି କ୍ଲିକ୍ କରିଦିଅନ୍ତୁ। ତାପରେ ଷ୍ଟୋରକୁ ଆସିଲା ପରେ ଦେଖନ୍ତୁ, ଏଠି ଫ୍ରି କୋର୍ସ ଲେଖା ହେଇଛି। ଫ୍ରି କୋର୍ସକୁ ସମସ୍ତେ ପିଲାମାନେ ବାଇ କରିନିଅନ୍ତୁ। କଲେ ଲାଭ କ'ଣ ପାଇବେ? ଏତିକି ଯଦି କରିଦେଉଛନ୍ତି, ତୁମମାନଙ୍କୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ସହିତ କିଛି ଏକ୍ସଟ୍ରା ନୋଟ୍ ମିଳିବ ତୁମମାନଙ୍କୁ ପଢ଼ିବା ପାଇଁ, 2020 SI preparation କରିବା ପାଇଁ କି ଏବଂ ବ୍ୟାଙ୍କିଂ, ରେଲୱେ, SSC ପାଇଁ ଯଦି ତୁମେ ଅଲଗା କିଏ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ କୋର୍ସ ରହିଛି ଆମର, ଫ୍ଲାଗସିପ୍ କୋର୍ସ ରହିଛି ଏବଂ ଯେଉଁଥିରେ ତୁମେ ଘରେ ବସିକି ପିରାମିଡ୍ ଆପ୍ ମାଧ୍ୟମରେ ପଢ଼ିପାରିବ ପିଲାମାନେ। ଏବଂ CPSC SI ଯାଇ ପାଇଁ ଯିଏ ପ୍ରିଲିମ୍ସ ପାଇଁ କ୍ଲିୟର ହେଉଛନ୍ତି, ପ୍ରିପେୟାର କରୁଛନ୍ତି, ତାଙ୍କ ପାଇଁ ମଧ୍ୟ ଟାର୍ଗେଟ ବ୍ୟାଚ୍ ରଖାହେଇଛି, ସେଟ୍ କରାହେଇଛି। ବହୁତ ପିଲା ଜଏନ୍ କଲେଣି ବିଭିନ୍ନ ଜିଲ୍ଲାରୁ। ତ ସେଇ କଥା ତୁମମାନଙ୍କୁ ଇନଫର୍ମେସନ୍ ଦେବାର ଥିଲା। ତ ଆମେ ଯିବା ପାର୍ଟ ଟୁରେ, ଆମେ ଦେଖିବା କ'ଣ କ'ଣ କୋଶ୍ଚିନ୍ସ ଆସିଛି ତୁମର ସାଇନ୍ସରୁ ଆଉ କରେଣ୍ଟ ଆଫେୟାର୍ସକୁ। ଆଉ ସମୟ ନଷ୍ଟ ନ କରି ଚାଲନ୍ତୁ ଯିବା ଦେଖିବା। ଏବଂ କୋଶ୍ଚିନ୍ସ ଯିବା ପୂର୍ବରୁ ଆଉ ଗୋଟେ କଥା କହିଦିଏ, ତୁମର SI batch ପାଇଁକି ଦେଖନ୍ତୁ ଟାର୍ଗେଟ ରଖାହେଇଛି ୱାନ୍ ମନ୍ଥର କୋର୍ସ, ଯେଉଁଥିରେ 30 ଡେଜ୍ର କୋର୍ସ ରଖାହେଇଥିଲା। ତୁମର ସେପ୍ଟେମ୍ବର 30ରେ, ସେପ୍ଟେମ୍ବର 20ରେ ପିଲାମାନେ ତୁମର ପରୀକ୍ଷା ହେବ। ଟାର୍ଗେଟ ଓରିଏଣ୍ଟେଡ୍ କ୍ଲାସ୍ ଏଠି ରହିବ, live plus recorded class, concept based study ରହିବ, ଫୋକସ୍ ଟୁ GS paper. ପିଲାମାନେ, ତୁମମାନଙ୍କର ଯାହା GS paper ଟିକେ ୱିକ୍ ଅଛି, ତାକୁ ଫୋକସ୍ କରିବା। 15ଟା ଲେଖା କୋଶ୍ଚିନ୍ ଯାହା ବି ପଢ଼ା ହେବ ପିଲାମାନେ, ସେୟାକୁ କରିବା। One to one doubt clearing ସହିତ ପିରାମିଡ୍ ଲାଇଭ୍ ଅନଲାଇନ୍ କ୍ଲାସ୍ରେ ତୁମମାନେ ଘରେ ବସି ପ୍ରିପାରେସନ୍ କରିପାରିବ। ନମ୍ବର ଯେଉଁ ଦିଆଯାଇଛି ତୁମର 9090660256କୁ କଲ୍ କରନ୍ତୁ। 24 ଅଗଷ୍ଟରୁ ଆମର କ୍ଲାସ୍ ଷ୍ଟାର୍ଟ ହେଉଛି। ସମୟ ନଷ୍ଟ ନ କରି ସମସ୍ତେ ଆସିକି ଜଏନ୍ କରନ୍ତୁ, ମୁଁ ଏତିକି ସମସ୍ତଙ୍କୁ କହିବି ଏବଂ ଦେଖା ହେବ କ୍ଲାସ୍ରେ। ଏବଂ ଆମେ ଯିବା କୋଶ୍ଚିନ୍ସକୁ ଯିବା ପିଲାମାନେ, 61 କୋଶ୍ଚିନ୍ସ କରିବା। କେତେଟା କୋଶ୍ଚିନ୍ସ ପିଲାମାନେ ଆମର ଏଠି ନାହିଁ, ଯେମିତି ତୁମେ ଦେଖୁଛ 61 କୋଶ୍ଚିନ୍ସ ଦେଖନ୍ତୁ, ଏଇଠି ତୁମ ଆଖି ଆଗରେ ରହିଛି, ଯୋଉଟାକ ତୁମର କରେଣ୍ଟ ଆଫେୟାର୍ସ, ତୁମର ସାଇନ୍ସ କୋଶ୍ଚିନ୍ ପିଲାମାନେ ଦେଇଛି କି which of the following is the smallest part of an element that can take part in chemical reactions ରେ ନେଇଥାଏ। ତ ପ୍ରାୟ ସମସ୍ତେ ଯେଉଁମାନେ ପ୍ରିଲିମ୍ସ କ୍ଲିୟର କରିକି ଆସିଛନ୍ତି, ପ୍ରାୟ ସମସ୍ତଙ୍କୁ ରାଇଟ୍ ଆନ୍ସର ଆସୁଥିବ ଯେ କି ଆଟମ୍ ଯେଉଁଟା ସବୁଠାରୁ ସ୍ମଲେଷ୍ଟ ପାର୍ଟିକଲ ଗୋଟେ କୌଣସି ଏଲିମେଣ୍ଟର, ଯିଏ କ'ଣ କରିଥାଏ, ସ୍ମଲେଷ୍ଟ ପାର୍ଟିକଲ ହେଇଥାଏ, ଏଲିମେଣ୍ଟ ହେଇଥାଏ, that can part chemical ଚେଞ୍ଜରେ ଭାଗ ନେଇଥାଏ। ତ ଏଇଟା ପ୍ରାୟ ରାଇଟ୍ ଆନ୍ସର ପ୍ରାୟ ସମସ୍ତେ କହିବେ କି ଏ ହେବ ବୋଲି, ଫାଷ୍ଟ ହେବ ବୋଲି। ଏବଂ ପ୍ରିଲିମ୍ସ ପାଇଁ ଯେଉଁମାନେ ଫୋକସ୍ ରଖିଛନ୍ତି, ତାଙ୍କୁ ମଧ୍ୟ ଗୋଟେ ଅନୁରୋଧ କରିବି, ସମସ୍ତେ ଦେଖି ନିଅନ୍ତୁ, ଯାହାଦ୍ୱାରା ସେମାନଙ୍କ ମେନ୍ସ ପାଇଁ ତାଙ୍କୁ ସୁବିଧା ହେବ। ଦେଖନ୍ତୁ, which among the following gases has a higher atomic mass than the other three? ଏତେ ବି କଷ୍ଟ କ୍ୱେଶ୍ଚିନ୍ସ ଆସୁନି ସାଇନ୍ସରେ ପିଲାମାନେ, ଜେନେରାଲ କ୍ୱେଶ୍ଚିନ୍ସ ଆସୁଛି, ଯେଉଁଥିରେ ତୁମେ ପ୍ରିପାରେସନ୍ କଲେ ଫୁଲ୍ ମାର୍କ ମଧ୍ୟ ଆଣିପାରିବ ସାଇନ୍ସରେ। ସମସ୍ତେ ଦେଖି ନିଅନ୍ତୁ କେମିତି ଆଣିବା। ଦେଖନ୍ତୁ, ଆଟମିକ୍ ମାସ୍ କଥା କହିଛି, ଆଟମିକ୍ ମାସ୍ କଥା କହିଛି। ଆମେ ଜାଣିଛେ କୌଣସି ଧର ଏଠି ହାଇଡ୍ରୋଜେନ କଥା ମୁଁ ଲେଖିବି, ହାଇଡ୍ରୋଜେନ 1 1 କଥା ଲେଖିବି ଯଦି, 1 ଯଦି ମୁଁ ଜାଣିଛି, ଏଇଟା ହେଉଛି ତୁମର ଆଟମିକ୍ ନମ୍ବରକୁ କୁହାଯାଏ, ଆଟମିକ୍ ନମ୍ବର କୁହାଯାଏ, ଯୋଉଠିକି ଉପରେ ଯେଉଁ ରହିଛି ସଂଖ୍ୟାଟି, ଏଇଟାକୁ ଆଟମିକ୍ ମାସ୍ ବୋଲି କୁହାଯାଏ। ଆଟମର କେତେ ମାସ୍ ତାକୁ କୁହାଯାଏ। ତ ପ୍ରାୟ ସମସ୍ତେ ଜାଣିଥିବେ ଆଟମିକ୍ ନମ୍ବରଟି ଯୋଉଟା କାଉଣ୍ଟ କରାଯାଏ, ଆଇଦର ତୁମର ପ୍ରୋଟନ୍ ହେଇଥିବ ଅର୍ ଇଲେକ୍ଟ୍ରନ୍। ତା ଅର୍ଥ ହାଇଡ୍ରୋଜେନରେ ଗୋଟେ ପ୍ରୋଟନ୍ ଅଛି ବା ଗୋଟେ ଇଲେକ୍ଟ୍ରନ୍ ଅଛି। ତ ପ୍ରାୟ ସମସ୍ତେ ବୁଝିପାରୁଥିବେ। ଏବଂ ଆର ୱେଟ୍ ଯଦି ଦେଖିବା ହାଇଡ୍ରୋଜେନର ପିଲାମାନେ, ଆର ସେଇ 1 ରହିବ, 1.00 ସମଥିଙ୍ଗ ରହିଛି, ଯୋଉଟା 1 ହିସାବରେ ଆମେ କାଲକୁଲେସନ କରୁଛେ ପିଲାମାନେ। କି ମୋତେ କହିବେ ପିଲାମାନେ, ଷ୍ଟାଣ୍ଡାର୍ଡାଇଜ କରିବା ପାଇଁ ଆଟମିକ୍ ମାସ୍କୁ ୱେଟ୍କୁ ମାପିବା ପାଇଁ କାହାକୁ ବ୍ୟବହାର କରାଯାଏ? କିଏ ମୋତେ କମେଣ୍ଟରେ ପିଲାମାନେ କହୁଛନ୍ତି ଦେଖିବା ଆଟମିକ୍ ମାସ୍ ପାଇଁକି। ତ ଏଠି କୋଶ୍ଚିନ୍ସରେ ପଚାରିଛି ପିଲାମାନେ, ଆସନ୍ତୁ ଦେଖିବା, ଯୋଉ ଫଲୋଇଂରେ ଦେଇଛି କାହାର ହାୟର ଆଟମିକ୍ ମାସ୍ ରହିଛି। ତ ଯିଏ ଆଟମିକ୍ ନମ୍ବର ଅଧିକାରେ ଥିବ, ଯେମିତି ହିଲିୟମ ଜାଣିଛେ 2 4ରେ ରହିଛି ବା ହିଲିୟମ 2 ନମ୍ବର ଆଟମିକ୍ ନମ୍ବର ତାର, ହାଇଡ୍ରୋଜେନ ନମ୍ବର 1 ରହିଛି, ନାଇଟ୍ରୋଜେନ 6ରେ, ଅକ୍ସିଜେନ 7 ନମ୍ବର ଆଟମିକ୍ ନମ୍ବର। ତ ସେଇ ହିସାବରେ ତାର ଆସିଯିବ ମାସ୍ ସଂଖ୍ୟା ଅଧିକା ଆସିବ, ୱେଟ୍ ଯାହା ଯେହେତୁ ପ୍ରୋଟନ୍, ଏଇଟା ଆଟମିକ୍ ମାସ୍ଟା ତୁମର କ'ଣ କାହା କାହାକୁ କାଲକୁଲେସନ କରାଯାଉଛି? ତୁମର ନ୍ୟୁଟ୍ରନ୍ ପ୍ଲସ୍ ପ୍ରୋଟନ୍କୁ ତୁମର କାଲକୁଲେସନ କରାଯାଉଛି ଆଟମିକ୍ ମାସ୍ ଆକାରରେ ପିଲାମାନେ। ତ ସେଇ ହିସାବରେ ଦେଖିବା ଯଦି ତୁମର କାହା ପାଖରେ, ଅକ୍ସିଜେନ ପାଖରେ ଦେଖିବ ଯଦି ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍ ରହିଛନ୍ତି ତୁମର 7 ଆକାରରେ ତାର ଆଟମିକ୍ ମାସ୍, ଯୋଉଥିପାଇଁ ରାଇଟ୍ ଆନ୍ସର 7 ହେବ। ସମସ୍ତେ ବୁଝିପାରିଲେ?
ତୁମର ଅକ୍ସିଜେନ କାହିଁକି ହେଲା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ସମସ୍ତେ ଆସିଯାଆନ୍ତୁ, ସେଇ ଜୋସ୍ ନେଇକି ଆଗକୁ ଯିବା ପିଲାମାନେ। ଯଦି ତୁମେ CPSE 2020 ପାଇଁ ଫୋକସ୍ ରଖିଛନ୍ତି, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ନିହାତି ତୁମକୁ ଦେଖିବାକୁ ପଡ଼ିବ। ଦେଖନ୍ତୁ, which among the following is a technically not a metal କହିଛି। ଟେକ୍ନିକାଲି not a metal, ଦେଖନ୍ତୁ କପର ଗୋଟେ ମେଟାଲ, କିଛି ଅସୁବିଧା ନାହିଁ। ମାଙ୍ଗାନିଜ, ତାପରେ ଟିଟାନିୟମ ଲେଖା ହେଇଛି, କିନ୍ତୁ ତୁମ ଯେଉଁ ଷ୍ଟିଲ୍ ଲେଖା ହେଇଛି ଥାର୍ଡରେ ଅଛି, ଷ୍ଟିଲ୍ଟି ତୁମର ଗୋଟେ ଆଲୟ, ଜାଣିଥିବେ ଆଲୟ, ଯାହାକୁ ଆମେ ମିଶ୍ର ଧାତୁ ଓଡ଼ିଆରେ କହୁଛେ। କିଛିଟା ଦୁଇଟା ତିନିଟା ମେଟାଲ ମିଶିଲେ ତାକୁ ଆମେ ଆଲୟ ବୋଲି କହୁଛେ। ଷ୍ଟିଲ୍ରେ ସେମିତି ତୁମେ ଦେଖିବ ଯଦି ଆଇରନ୍ ସହିତ, ତା ସହିତ କ'ଣ ମିଶିଥାଏ? କାର୍ବନ ମିଶିଥାଏ। ତ ପ୍ରାୟ ସମସ୍ତେ ଜାଣିଥିବେ ଆଇରନ୍ ସହିତ କାର୍ବନ ମିଶିଥାଏ, ଯେଉଁଥିରେ ଷ୍ଟିଲ୍ ତିଆରି ହେଇଥାଏ। ଏବଂ କି ମୋତେ କହିବେ ଷ୍ଟେନଲେସ୍ ଷ୍ଟିଲ୍, ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ ତିଆରି ହୁଏ, ଷ୍ଟେନଲେସ୍ ଷ୍ଟିଲ୍ ତ ତା ଦେହରେ କ'ଣ କ'ଣ ବ୍ୟବହାର କରାଯାଏ? ଷ୍ଟେନଲେସ୍ ଷ୍ଟିଲ୍ରେ ଆମେ ଜାଣିଛେ ତା ଦେହରେ କଳଙ୍କି ଲାଗେ ନାହିଁ। ତ କେଉଁ ଭଳିଆ ଏଲିମେଣ୍ଟ ବ୍ୟବହାର କରାଯାଏ ଯେଉଁଥିପାଇଁ ଷ୍ଟେନଲେସ୍ ଷ୍ଟିଲ୍ରେ ତୁମର କଳଙ୍କି ଲାଗେ ନାହିଁ? କିଏ ମୋତେ କମେଣ୍ଟରେ ପିଲାମାନେ କହିବେ। କ୍ୱେଶ୍ଚିନ୍ସ ଆମେ କରୁଛେ, ଗୋଟେ ପ୍ରାକ୍ଟିସ୍ ହେଇଯିବ, extra questions. Who among the following scientist suggested that atom is the smallest unit of an element and is not divisible ହେଇପାରିବ ନାହିଁ? ତ ଏଇଟା ଦେଖନ୍ତୁ, ତୁମର ଯଦି ଦେଖିବ 1803 ମସିହା ପାଖାପାଖିରେ ତୁମର ଡାଲ୍ଟନ ଆସିଥିଲେ। ଡାଲ୍ଟନ ଯେହେତୁ ତାଙ୍କ ଥିଓରି ଅନୁସାରେ ସିଏ କହିବା କଥା ଆଟମକୁ ଯଦି ଆମେ ଆଉ ଭାଙ୍ଗି ପାରିବା ନାହିଁ, ସବୁ ଏଲିମେଣ୍ଟର ଯଦି ଆମେ ଆଇରନ୍ ହଉ, ମେଟାଲ ହଉ, ଯାହା ବି ଆମେ ଦେଖୁଛେ, ତାଙ୍କର ସ୍ମଲେଷ୍ଟ ପାର୍ଟଟା ହେଉଛି ତୁମର କିଏ ନା ତୁମର ହେଉଛି ଆଟମ୍ ବୋଲି। ଏଇ କଥା ଡାଲ୍ଟନ ହିଁ କହିଥିଲେ ପିଲାମାନେ। ଯଦି ଅଦର ଅପସନ୍ସ ଦେଖିବା, ତୁମର ଦେଖନ୍ତୁ ଏଠି ଥମସନ୍, ଜେ ଜେ ଥମସନ୍ ରହିଛନ୍ତି, ଯିଏକି ଇଲେକ୍ଟ୍ରନକୁ ଡିସ୍କଭରି କରିଥିଲେ, ଯୋଉଠିକି ରଦରଫୋର୍ଡ ତୁମେ ଦେଖିବ ପିଲାମାନେ, ରଦରଫୋର୍ଡ ତୁମକୁ ପ୍ରୋଟନକୁ ଯେତେବେଳେ ଡିସ୍କଭରି କରିଛନ୍ତି ଏବଂ ଚାଡୱିକ୍ ତୁମର ନ୍ୟୁଟ୍ରନକୁ ଡିସ୍କଭରି କରିଛନ୍ତି। ତ କେତେଟା ଏକ୍ସଟ୍ରା ଇନଫର୍ମେସନ ଆମକୁ ମିଳିଗଲା। ଆମେ ନେକ୍ସଟକୁ ଯିବା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 65 number questions, important questions exam point of ଭ୍ୟୁରୁ ଦେଇଛି। ଆୟୋନାଇଜେସନ ଏନର୍ଜି କଥା ପିଲାମାନେ ପଚାରିଛି। ଦେଖନ୍ତୁ, ଆୟୋନାଇଜେସନ ଏନର୍ଜିରେ କ'ଣ ହୁଏ? ଗୋଟେ ଯଦି ଆମେ କୌଣସି ଆଟମରୁ ଇଲେକ୍ଟ୍ରନକୁ କାଢ଼ିବା, ଗୋଟେ ଆଟମରୁ ଆମେ ଇଲେକ୍ଟ୍ରନକୁ କାଢ଼ିବା, ଯେତିକି ଏନର୍ଜି ଆମକୁ ଦରକାର, ତ ସେଇଟାକୁ ଆମେ ଆୟୋନାଇଜେସନ ଏନର୍ଜି ବୋଲି କହୁଛେ। ତ ସେଇ ହିସାବରେ ପଚାରିଛି କ୍ୱେଶ୍ଚିନ୍ସରେ। ଯଦି ସମସ୍ତେ ଦେଖିପାରୁଛନ୍ତି, ଡେଫିନେସନ ଏଠି ଲେଖା ହେଇଛି, ସମସ୍ତେ ଦେଖିନିଅନ୍ତୁ। ତ ତାପରେ ଦେଇଛି କି ତୁମର କରେକ୍ଟ ହବ ରିଗାର୍ଡିଂ କାହା ସହିତ? ଆୟୋନାଇଜେସନ ଏନର୍ଜି ସହିତ। Energy increase with decrease in penetration effect of electrons second ଦେଇଛି, ଥାର୍ଡ ଅଛି, ଫୋର୍ଥ ଅଛି। କିଏ ମୋତେ 65 କ୍ୱେଶ୍ଚିନ୍ସର ରାଇଟ୍ ଆନ୍ସର ଦେବେ? ମୁଁ ତ ତମକୁ ଏଠି ଡେଫିନେସନ ଦେଇଦେଲି। କିଏ ମୋତେ ରାଇଟ୍ ଆନ୍ସର ଦେବେ 65ର? 1, 2, 3, 4। ତୁମ ପାଇଁ ଗୋଟେ କ୍ୱେଶ୍ଚିନ୍ ଛାଡ଼ୁଛି, ତୁମମାନେ ମୋ ସହିତ ଇଣ୍ଟରାକ୍ସନ କରନ୍ତୁ। 65 ନମ୍ବର କ୍ୱେଶ୍ଚିନ୍ସ, 66କୁ ଆସିଯାଆନ୍ତୁ ପିଲାମାନେ। କ୍ୱେଶ୍ଚିନ୍ସ ନମ୍ବର 66ରେ ଦେଇଛି, which of the following highest nitrogen content ରହିଛି ଫର୍ଟିଲାଇଜର ହିସାବରେ? ଦେଖନ୍ତୁ, ଆମୋନିୟମ ନାଇଟ୍ରେଟ୍ ଅଛି, ଆମୋନିୟମ ଫସଫେଟ୍ ଅଛି, ପଟାସିୟମ ନାଇଟ୍ରେଟ୍ ଅଛି, ଏଠି ଲେଖା ହେଇଛି ୟୁରିଆ। ତ ୟୁରିଆ ଦେଖନ୍ତୁ ରାଇଟ୍ ଆନ୍ସର ହବ। Urea has the highest nitrogen content of solid fertilizer ଯେତେ ବ୍ୟବହାର କରାଯାଉଛି, ପାଖାପାଖି 46% ତୁମର ରହୁଛି ତୁମର ନାଇଟ୍ରୋଜେନ ଲେଖା ହେଇଛି, ଏନ୍ ଲେଖା ହେଇଛି UAN solution such as 28%, ତାର ଭ୍ୟାଲ୍ୟୁ ଲେଖା ହେଇଛି। ୟୁରିଆ ହବ ରାଇଟ୍ ଆନ୍ସର, ସମସ୍ତେ ବୁଝିଯାଆନ୍ତୁ। 66 ନମ୍ବର ଯଦି ଆମେ କରିସାରିଲେଣି ପିଲାମାନେ, 67କୁ ଆସନ୍ତୁ। କୋଉ ଭେରାଇଟିର କ୍ୱେଶ୍ଚିନ୍ସ ଆସୁଛି ଦେଖନ୍ତୁ। 2016 ମସିହାରେ ଯୋଉ କ୍ୱେଶ୍ଚିନ୍ସ ଆସିଲା ଯେଉଁମାନେ CPSE ଏକ୍ଜାମ୍ସରେ, ଦେଖନ୍ତୁ ପଚାରିଛି ତୁମର ଗୋଟେ ଟାଇପ୍ର ଜେମ୍ ଷ୍ଟୋନ୍ସ। ଦେଖନ୍ତୁ, ଯେତେକ ଏଠି ଷ୍ଟୋନ୍ସ ରହିଛି ଗୋଟେ ଗୋଟେ ତୁମର ଜେମ୍ ଷ୍ଟୋନ୍ସ ତାକୁ କୁହାଯାଉଛି। ଏଇଟା କୋଉ ଭେରାଇଟିର, ବେରାଇଲ୍ ଭେରାଇଟିର କିଏ ଆ ଭିତରୁ ପଚାରିଛି। ତ ଦେଖନ୍ତୁ ଏଇଟା ଚିତ୍ରଟା ମୁଁ ତମ ପାଇଁ ପକେଇଛି ବୁଝିବା ପାଇଁ କି। ଦେଖନ୍ତୁ, ଏଇ ଯୋଉ ଆନ୍ସର ରୁବି ଏଇଠି ଦେଇଛି, ସାଫାୟାର ଦେଇଛି, ଗ୍ୟାମେଟ୍ ଦେଇଛି। ଦେଖନ୍ତୁ, ଏମରାଲ୍ଡ ଯୋଉଟା ହଉଛି ସେଇଟା ହଉଛି ବେରାଇଲ ର ଗୋଟେ ଏକ୍ଜାମ୍ପଲ, ଯୋଉଟା ଏମରାଲ୍ଡ ହବ, ଯୋଉଟା ବେରାଇଲ। ଏଇଟା ଟିକେ ତୁମମାନଙ୍କୁ ପଢିବାକୁ ପଡିବ ପିଲାମାନେ, କୋଉ ଭେରାଇଟିର ଷ୍ଟୋନ୍ କଥା, ଜେମ୍ ଷ୍ଟୋନ୍ କଥା ପଚାରିଛି। କେତେ ଭେରାଇଟିର କ୍ୱେଶ୍ଚିନ୍ସ ଆସୁଛି ଏକ୍ଜାମ୍ସରେ ଦେଖନ୍ତୁ। Which of the following elements is a common constituent of all acids? ସବୁ ଏସିଡ୍ରେ କୋଉଟାକ କମନ୍ ଥାଏ, କୋଉ ଏଲିମେଣ୍ଟଟା? ପ୍ରାୟ ସମସ୍ତେ କହିପାରିବେ କି ହାଇଡ୍ରୋଜେନ ହବ ରାଇଟ୍ ଆନ୍ସର ସାର୍, କି ହାଇଡ୍ରୋଜେନଟା ସବୁ ଏସିଡ୍ରେ ଥାଏ। ତ ସେଇ ହିସାବରେ ଆମେ ଯଦି ନେକ୍ସଟ କ୍ୱେଶ୍ଚିନ୍କୁ ପିଲାମାନେ ଯିବା, which of the following equipments used in the electric substance does not permit flow of electronics through it? ଦେଖନ୍ତୁ, ସିମ୍ପଲ କ୍ୱେଶ୍ଚିନ୍ସ, ପ୍ରାୟ ସମସ୍ତେ କହିପାରିବେ। ଯୋଉଟାକ କଣ୍ଡକ୍ଟର ଆକ୍ଚୁଆଲି ତୁମର ଫ୍ଲୋ ହେଇକି ଯାଇଥାଏ, କୌଣସି ଚାର୍ଜ ଫ୍ଲୋ ହେଇକି ଯାଇପାରେ, କିନ୍ତୁ ଯଦି ଆମେ ଇନ୍ସୁଲେଟର ଦେଖିବା ପିଲାମାନେ, ଏଥିରେ ତୁମର ଯୋଉ ରହିଛି ଫ୍ଲୋ, ତୁମର ଯୋଉ ଚାର୍ଜଟି ଫ୍ଲୋ ହେଇ ଯାଇପାରେ ନାହିଁ, ତାକୁ ସେ ରୋକିଦିଏ। ତ ଯୋଉଟାକ ରାଇଟ୍ ଆନ୍ସର ଇନ୍ସୁଲେଟର ହବ। କି ମୋତେ କହିପାରିବେ ବେସିକ୍ ଡିଫରେନ୍ସ ପିଲାମାନେ, ଇନ୍ସୁଲେଟର କାହିଁକି ତୁମର ଚାର୍ଜକୁ ଫ୍ଲୋ କରି ନେଇ ଯାଇପାରେ ନାହିଁ? କି ମୋତେ କମେଣ୍ଟରେ ପିଲାମାନେ କହିବେ, ଇଲେକ୍ଟ୍ରନକୁ କାହିଁକି ଇନ୍ସୁଲେଟର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସମିଟର କରିପାରେ ନାହିଁ, କିନ୍ତୁ କଣ୍ଡକ୍ଟର କରିନିଏ କାହିଁକି? କିଏ ମୋତେ କହିବେ କମେଣ୍ଟରେ, ଦେଖିବା ରାଇଟ୍ ଆନ୍ସର କ'ଣ ହବ। କିନ୍ତୁ ଏଠି ତ ରାଇଟ୍ ଆନ୍ସର ଇନ୍ସୁଲେଟର ହେଲା। 69, 70 ନମ୍ବରକୁ ପଳେଇ ଆସନ୍ତୁ। ଦେଇଛି ପିଲାମାନେ questions, in which of the cases the work done is said to be positive? ଦେଖନ୍ତୁ, କେତେବେଳେ ୱାର୍କ ଡନ୍ଟା ପଜିଟିଭ ହେବ? ସିମ୍ପଲ କ୍ୱେଶ୍ଚିନ୍ସ ପିଲାମାନେ। ଦେଖନ୍ତୁ, ପଜିଟିଭ ୱାର୍କ ସେତେବେଳେ ହେବ when force ଆଉ ଡିସପ୍ଲେସମେଣ୍ଟ, ଆମେ ଜାଣିଛେ ଯୋଉ ରହିଛି ତୁମର ଡବ୍ଲ୍ୟୁ is equal to କ'ଣ ହେବ? ଫୋର୍ସ ଯୋଉ କାର୍ଯ୍ୟ ରହିଛି ତୁମର ଫୋର୍ସ ଅପନ୍ ତୁମର କ'ଣ ହେବ?
W is equal to F S cos theta ହେବ, F S cos theta ହେବ ପିଲାମାନେ। ତେଣୁକରି F ହେଲା ତୁମର ଫୋର୍ସ, ଏଟା ହେଲା ଡିସପ୍ଲେସମେଣ୍ଟ, S ହେଲା ଡିସପ୍ଲେସମେଣ୍ଟ। ତ ସେଇ ହିସାବରେ ଦେଖନ୍ତୁ, ଯଦି ଗୋଟେ ଡିରେକ୍ସନରେ, ସେମ୍ ଡିରେକ୍ସନରେ ପିଲାମାନେ ଯଦି ତୁମର ହବ ୱାର୍କ ହବ, ସେଇଟାକୁ କହନ୍ତି ପଜିଟିଭ ୱାର୍କ କହନ୍ତି। ତ ସମସ୍ତେ ବୁଝିଗଲେ। ଏକ୍ସାମ୍ପଲ୍ସ ମଧ୍ୟ ତୁମମାନଙ୍କୁ ଦେଇଛି ଯେ when a body moves on a horizontal ସର୍ଫେସରେ ଯାଉଛି, ଫୋର୍ସ ଆଉ ଡିସପ୍ଲେସମେଣ୍ଟ ଆକ୍ଟ ଅଫ the forward ପାଥରେ ହୁଏ, ତାହେଲେ ୱାର୍କ ଡନ୍ଟି ପଜିଟିଭ ହୁଏ ବୋଲି ସେ କହିବା କଥା। ତାହେଲେ କିଏ ମୋତେ ପିଲାମାନେ ତୁମକୁ କ୍ୱେଶ୍ଚିନ୍ ଛାଡ଼ିବି। ଫାର୍ଷ୍ଟ ଅପସନ୍ ଦେଇଛି କୁଲି କଥା କହିଛି, ଲିଫ୍ ଫଲ୍ କରୁଛି, application breakdown to a moving vehicles, working of a simple pendulum। କ'ଣ ହବ ରାଇଟ୍ ଆନ୍ସର ଦେଖିବା, କିଏ ମୋତେ କମେଣ୍ଟରେ କହିବେ। ପ୍ରାୟ ସମସ୍ତଙ୍କୁ 1 2 ଭିତରେ ରାଇଟ୍ ଆନ୍ସର ଗୋଟେ ଅଛି। କିଏ ମୋତେ କହିବେ ରାଇଟ୍ ଆନ୍ସର କ'ଣ ହବ 1 ଅର୍ 2 ଭିତରୁ? 71 କ୍ୱେଶ୍ଚିନ୍ସକୁ ପିଲାମାନେ ଆସିଯାଆନ୍ତୁ। ଯଦି 70 କ୍ୱେଶ୍ଚିନ୍ସ ଆମେ କରିନେଲେ। What happens when a convex lens, ଦେଖନ୍ତୁ ଗୋଟେ କନଭେକ୍ସ ଲେନ୍ସକୁ କ'ଣ କରାହେଉଛି, ଏମର୍ସଡ କରାହେଉଛି ଲିକ୍ୱିଡରେ ଯାହାର ହାୟର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅଛି, ତ ଦ ଲେନ୍ସ ଇଟସେଲ୍ଫ କ'ଣ ହେଇଯିବ? ଦେଖନ୍ତୁ ସିମ୍ପଲ କ୍ୱେଶ୍ଚିନ୍ସ ପ୍ରାୟ ସମସ୍ତେ ଜାଣିଥିବେ। ଯଦି ଆମେ ଇମର୍ସ କରିବା କନଭେକ୍ସ ଲେନ୍ସକୁ, ଗୋଟେ ହାଇ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଇମର୍ସ କରିବା ଲିକ୍ୱିଡରେ, ସେଇଟା କୋଉଥିରେ କନଭର୍ଟ ହେଇଯିବ ନା ସେଇଟା ତୁମର କନକେଭ ଲେନ୍ସରେ କନଭର୍ଟ ହେଇଯିବ। ସିମ୍ପଲ କ୍ୱେଶ୍ଚିନ୍ସ ପିଲାମାନେ, ରାଇଟ୍ ଆନ୍ସର ତୁମେ ଦେଖିନିଅନ୍ତୁ କ'ଣ ହେଉଛି। ଇଟ୍ ବିହେଭ୍ସ କନକେଭ ଲେନ୍ସ। ଦେଖନ୍ତୁ ଫାର୍ଷ୍ଟ ହବ right answer, it behaves as a concave lens। ତ ସମସ୍ତେ ବୁଝିଗଲେ। ସିମ୍ପଲ କ୍ୱେଶ୍ଚିନ୍ସ ପ୍ରାୟ ପିଲାମାନେ ପଡୁଛି। ଯଦି ତୁମେ ପ୍ରିପାରେସନ କରିବାକୁ ଚାହୁଁଛନ୍ତି, ପିରାମିଡ ଆଜ ତୁମର ସାଥୀ ହିସାବ, ତୁମମାନଙ୍କୁ ମେଣ୍ଟର ହିସାବ ତୁମକୁ ଆଗକୁ ନେବା ପାଇଁ ତଳେ ଦିଆଯାଇଛି ପିଲାମାନେ ନମ୍ବର 9090660256କୁ କଲ୍ କରନ୍ତୁ ପିଲାମାନେ ସମସ୍ତେ। ଏବଂ ତଳେ ଆମର ଆପ୍ର ଦିଆଯାଇଛି ଆପ୍ର ଲିଙ୍କ ମଧ୍ୟ ଦେଇଛି, ତଳେ ଯାଆନ୍ତୁ ସମସ୍ତେ ଏଇ ଭିଡ଼ିଓ ଲିଙ୍କରେ ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ। ଯଦି କିଛି ପଚାରିବାର ଅଛି ପଚାରି ନିଅନ୍ତୁ। ଦେଖନ୍ତୁ 72 କ୍ୱେଶ୍ଚିନ୍ସ ଦେଖିଦିଅନ୍ତୁ। Good conductors of a heat are good conductors of electricity। ପ୍ରାୟତଃ ସମସ୍ତେ ଜାଣିଥିବେ ଯେଉଁମାନେ ଯଦି ଆମେ ଦେଖିବା ସିଲଭର ଦେଖିବା, ସିଲଭରଟା ସବୁଠାରୁ ଅଧିକା କଣ୍ଡକ୍ସନ କରୁଥିବା ହିଟ୍କୁ, ତା ସହିତ ତୁମର ଯେଉଁ ଇଲେକ୍ଟ୍ରିସିଟିକୁ। କିନ୍ତୁ ଗୋଟେ ଏକ୍ସେପସନ କଥା ପଚାରୁଛି, ଯିଏ ଗୁଡ୍ କଣ୍ଡକ୍ଟର ହେଲେ ବି ସିଏ ତୁମର ଗୁଡ୍ କଣ୍ଡକ୍ଟର ତୁମର ହେଲେ ବି ହିଟ୍ର, କିନ୍ତୁ ସିଏ ତୁମର ଇଲେକ୍ଟ୍ରିସିଟିର ନୁହେଁ। ଯୋଉଟା ରାଇଟ୍ ଆନ୍ସର ଏଠି ମିକା ହବ ପିଲାମାନେ। ଡାଇମଣ୍ଡ ଯଦି ବି ପଡ଼ିଥାନ୍ତା, ଯଦି ଡାଇମଣ୍ଡ ବି ପିଲାମାନେ ପଡ଼ିଥାନ୍ତା, ଡାଇମଣ୍ଡ ବି ରାଇଟ୍ ଆନ୍ସର ହେଇଥାନ୍ତା ପିଲାମାନେ। ତ ଏଠି ଆମର ମିକା ହବ ଯୋଉଟା ରାଇଟ୍ ଆନ୍ସର ହବ ପିଲାମାନେ। ଦେଖନ୍ତୁ ତାପରେ 73କୁ ପିଲାମାନେ ଆସିଯାଆନ୍ତୁ। ଦେଖନ୍ତୁ ଚାରିଟି ଇନଷ୍ଟ୍ରୁମେଣ୍ଟ ଦେଇଛି, ତାକୁ ଆମେ କ'ଣ କରିବାର ଅଛି, ମ୍ୟାଚ୍ କରିବାର ଅଛି, 1 2 3 କରି ମ୍ୟାଚ୍ କରିବାର ଅଛି। ସିମ୍ପଲ କ୍ୱେଶ୍ଚିନ୍ସ ପ୍ରାୟ ସମସ୍ତଙ୍କୁ ଆସୁଥିବ। ଆମିଟର ଯୋଉ ରହିଛି, ଆମିଟରଟି ଇଲେକ୍ଟ୍ରିକ କରେଣ୍ଟର ଷ୍ଟ୍ରେନ୍ଥ ମାପିଥାଏ, ତ ଏଇଟା ଏ ହେଇଗଲା ଟ୍ରିପଲ I. ତ ସେଇ ହିସାବରେ ହାଇଡ୍ରୋମିଟର ଦେଖନ୍ତୁ ସ୍ପେସିଫିକ ଗ୍ରାଭିଟି ଲିକ୍ୱିଡର ମେଜର କରିଥାଏ, ତ ଏଇଟା ବି ଡବଲ I ହେଇଗଲା। ପାଇରୋମିଟରଟି କ'ଣ କରିଥାଏ, ଯୋଉ ତୁମର ବାହାରିଥାଏ, ଯୋଉ ତୁମର ଯୋଉ ହାଇ ଆମାଉଣ୍ଟର ଟେମ୍ପରେଚର ବାହାରିଥାଏ ଆଟ୍ ଏ ପଏଣ୍ଟରେ ରେଗୁଲେଟ୍ କରିଥାଏ, ଯୋଉଟା ସନ୍ରୁ ବାହାରିଥାଏ, ସନ୍ର ଟେମ୍ପରେଚର ମପାଯାଏ ପାଇରୋମିଟର, ପ୍ରାୟ ସମସ୍ତେ ଜାଣିଥିବେ ପିଲାମାନେ। ଥର୍ମୋଷ୍ଟାଟ ହେଉଛି ପିଲାମାନେ ଯୋଉଟା ତୁମର ରେଗୁଲେସନ କରେ ଟେମ୍ପରେଚର ଅଫ ଏ ବଡି। ତ ଏଇଟା ଦେଖନ୍ତୁ ଭୁଲ କହିଦେଲି ତୁମକୁ, ପାଇରୋମିଟରଟି ତୁମର ହେଉଛି measure emission of specific, measure strength of electric current, measure very high temperature ପିଲାମାନେ, ଏଇଟା ସି ହବ ଆଇଭି ପିଲାମାନେ, ଟିକେ ଭୁଲ କହିଦେଲି। ଥର୍ମୋଷ୍ଟାଟ ହବ ତୁମର ରେଗୁଲେସନ ଅଫ ଟେମ୍ପରେଚର କଥା ଯୋଉଟା କହୁଛି ଏଠି ଦେଇଛି ଆଟ୍ ଏ ପଏଣ୍ଟ, ଯୋଉଟା କହୁଛି ଡି ହବ, ଭି ହବ ପିଲାମାନେ। ତ ଆଉ ଯଦି ତ ଗୋଟେ ରହିଯାଉଛି measure emission of radiant energy ଦେଇଛି, ଦେଖନ୍ତୁ ରାଡିଆଣ୍ଟ ଏନର୍ଜି ରାଇଟ୍ ଆନ୍ସର ହବ ରେଡିଓମେଟ୍ରି। ରେଡିଓମେଟ୍ରି ପିଲାମାନେ ବ୍ୟବହାର କରାଯାଏ ରେଡିଓମେଟ୍ରି। ତ ଏଇଟା ଯୋଉଟା ରାଇଟ୍ ଆନ୍ସର ହବ ମେଟ୍ରି। ତ ପ୍ରାୟ ସମସ୍ତେ ଦେଖି ନିଅନ୍ତୁ, ସବୁ ଯାକ କ୍ୱେଶ୍ଚିନ୍ସ ଆମେ କରିନେଲେ ପିଲାମାନେ। ଟିକେ ଯଦି ଭୁଲ କହିଥିଲି କରେକ୍ସନ କରିନିଅନ୍ତୁ, ତାପରେ କରେକ୍ସନ କରିଦେଇଛି, ରାଇଟ୍ ଆନ୍ସର ଖାତାରେ ସମସ୍ତେ ଲେଖନ୍ତୁ। ତାପରେ ଆସନ୍ତୁ, who among the following develops the thermodynamic theory। ଦେଖନ୍ତୁ thermodynamic theory very very important. ଆମର ଥର୍ମୋଡାଇନାମିକ ଥିଓରି ଅଫ କ୍ୟାପିଲାରିଟି ଏଇଟାକୁ କିଏ ଦେଇଥିଲେ ପଚାରିଛି। ସିମ୍ପଲ କ୍ୱେଶ୍ଚିନ୍ ପିଲାମାନେ, ଯେଉଁମାନେ ଯଦି ଘୋଷିଥିବେ ଷ୍ଟାଟିକ୍ ଜିକେ ଟାଇପ୍ର, ତ ଜେଡି ଭାଣ୍ଡରୱାଲ୍ସ ହେଉଛନ୍ତି ଯିଏ ତୁମର ଥର୍ମୋଡାଇନାମିକ ଥିଓରି ଅଫ କ୍ୟାପିଲାରିଟି ଉପରେ କହିଥିଲେ। ସିମ୍ପଲ କ୍ୱେଶ୍ଚିନ୍ସ ପିଲାମାନେ, ଯଦି ଯିଏ ମନେ ରଖିଥିବେ ସାଙ୍ଗେ ସାଙ୍ଗେ ଗୋଟେ ମାର୍କ ତୁମର ଆସିଯାଇଥିବ। ପିଲାମାନେ 75 ନମ୍ବରକୁ ସମସ୍ତେ ଆସିଯାଆନ୍ତୁ। ପଚାରିଛି questions, which of the following statement is not true as regards the geostationary satellite କଥା ପଚାରିଛି। ଦେଖନ୍ତୁ ଜିଓ ଷ୍ଟେସନାରୀ ସାଟେଲାଇଟଟି ତମେ ଦେଖିବ ଅଲ୍ଟିଚ୍ୟୁଡାଲି ସିଏ 36,000 କିଲୋମିଟର ଉପରେ ଥାଏ କାଠାରୁ, ପୃଥିବୀଠାରୁ, ଏବଂ ରିଭଲ୍ଭ କରିଥାଏ at the speed of match rotation to the Arthur speed ଅନୁସାରେ ରୋଟେଟ୍ କରୁଥାଏ, ସେଥିପାଇଁ ତାକୁ ଷ୍ଟେସନାରୀ କୁହାହେଉଛି। ଷ୍ଟେସନାରୀ ଅର୍ଥ ଫିକ୍ସ କୁହାହେଉଛି। ଅପସନ୍ ଫାର୍ଷ୍ଟ ଯଦି ପିଲାମାନେ ଦେଖିବ, they are stationary with respect to observatory on the earth, ତା ଅର୍ଥ ଏଇଟା ଅପସନ୍ ସେ ଠିକ୍ ଅଛି ପିଲାମାନେ according to geo stationary satellite। ତାପରେ ଦେଖନ୍ତୁ ଅପସନ୍ ନମ୍ବର ଥାର୍ଡ ଦେଇଛି it moves a circular path at a height of 3600 kilometre। ଯାହା ବି କହିଛି ତୁମର ଦେଇଛି ଷ୍ଟାଟିକ୍ କଥା, ସେଇ କଥା ଲେଖା ହେଇଛି।
ଅପସନ୍ 4 ଦେଖନ୍ତୁ, the time period of the revolution is the same rotational speed of earth. ତ ତିନୋଟି ଯେଉଁ ଷ୍ଟେଟମେଣ୍ଟ ଦେଇଛି, ତିନିଟା ଯାକ ଠିକ୍ ହେବ, କିନ୍ତୁ ଯେଉଁ ଅପସନ୍ 2 ରହିଛି ପିଲାମାନେ, the move around both the poles of the earth, ଏଇଟା ଭୁଲ ହେବ। ଏଇଟା PCLV କରିଥାଏ ପିଲାମାନେ। ତମେ ଦେଖିବ ରିମୋଟ ସେନ୍ସିଂ ଯିଏ ସାଟେଲାଇଟ୍, ଯାହାକୁ ଆମେ ଆର୍ଥ ଅବଜରଭେସନ କରିବା ପାଇଁ ଛଡ଼ା ଯାଇଥାଏ PCLV କୁ, ତ ସେଇଟା ତୁମର ହେବ ସେକେଣ୍ଡ ଅପସନ୍, ଯୋଉଥିପାଇଁ କି ରାଇଟ୍ ଆନ୍ସର ପିଲାମାନେ ସେକେଣ୍ଡ ଅପସନ୍ ହେବ ଜିଓ ଷ୍ଟେସନାରୀର ଇନକରେକ୍ଟ ପାଇଁ। ସମସ୍ତେ 75 ନମ୍ବର ଯଦି ପିଲାମାନେ ବୁଝିଗଲ, ଆମେ ଯିବା 76କୁ ଯିବା ପିଲାମାନେ। ଦେଖନ୍ତୁ, 76 କ୍ୱେଶ୍ଚିନ୍ସ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ତୁମର ଫ୍ରିକ୍ସନରୁ କ୍ୱେଶ୍ଚିନ୍ସ ଅଛି। ଆମେ ଜାଣିଛେ ଯେଉଁ ଫ୍ରିକ୍ସନ୍ସ ରହିଛି, ତିନିଟା ଭେରାଇଟିର ଫ୍ରିକ୍ସନ୍ ଥାଏ, ଯେମିତିକି ଷ୍ଟାଟିକ୍ ଫ୍ରିକ୍ସନ୍ସ, ତୁମର ସେକେଣ୍ଡ ହେଉଛି ତୁମର ସ୍ଲାଇଡିଂ ବାଲା, ସ୍ଲାଇଡ୍ ହୁଏ, ସ୍ଲାଇଡିଂ ବାଲା ଫ୍ରିକ୍ସନ୍ସ, ଥାର୍ଡ ହେଉଛି ତୁମର ରୋଲିଂ ବାଲା, ରୋଲ୍ ହୁଏ, ରୋଲିଂ ଗଡ଼ି ଗଡ଼ି ଯାଏ, ରୋଲିଂ ଫ୍ରିକ୍ସନ୍, ଯୋଉଟା ହେଉଛି ଷ୍ଟାଟିକ୍ ଫ୍ରିକ୍ସନ୍। ଏଇଟା ଷ୍ଟାଟିକ୍ ପ୍ରାୟ ସମସ୍ତେ ଜାଣିଥିବେ ଯେଉଁମାନେ ପ୍ରିଲିମ୍ସ କ୍ଲିୟର କରି ଆସିଲେଣି। ଏବଂ ଦେଖନ୍ତୁ, ବଲ୍ ବିୟରିଂରେ ଯଦି ଦେଖିବା, ବଲ୍ ବିୟରିଂ ଦେଖନ୍ତୁ, ବଲ୍ ବିୟରିଂ ଯଦି ଦେଖିବା, ଏଠି ଯେଉଁ ବଲ୍ ଥାଏ, ତ ଏଇଟା ଗଡ଼ି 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 ରୋଲିଂ କରି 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 ଯାଇଥାଏ ବଲ୍ ଓରା ଯୋଉଟା ବିୟରିଂରେ ଥାଏ। ତାପରେ ସେକେଣ୍ଡ ଦେଇଛି, ତା ଅର୍ଥ ଏଇଟା ଗୋଟେ ରୋଲିଂ ଫୋର୍ସ। ସେକେଣ୍ଡ ଦେଇଛି ବିକିଂ ହ୍ୱିଲ୍ସ। ବିକିଂ ହ୍ୱିଲ୍ସର ଅର୍ଥ ଏଇ ଯୋଉ ଚକର ଅଖ, ଏଇ ଯୋଉଟା, ଇଏ ବି ତୁମର ବୁଲିଥାଏ କାହା ଦ୍ୱାରା? ରୋଲିଂ ଫୋର୍ସ ଦ୍ୱାରା। ଯୋଉଠି ଆମେ ସୋସର ବଲ୍ କଥା ଦେଖିବା, ଥାର୍ଡ ଅପସନ୍, ସେ ଗଡ଼ି ଗଡ଼ି ଯଦି ଯିବ, ସିଏ ବି ତୁମର ସେଇ ରୋଲିଂ ଫ୍ରିକ୍ସନ୍ସରେ ଯିବ। କିନ୍ତୁ ଅପସନ୍ 2 ଯୋଉ ଦେଇଛି, ସରି, ଅପସନ୍ 3 ଯୋଉ ଦେଇଛି, ରବିଂ ବୋଥ୍ ହ୍ୟାଣ୍ଡସ୍ ଟୁଗେଦର, ଯଦି ଆମେ ରବିଂ କରିବା ପିଲାମାନେ, ଏଠି ତ ଆମର ସ୍ଲାଇଡିଂ ଫୋର୍ସ ହବ ବା ସରି, ସ୍ଲାଇଡିଂ ଫ୍ରିକ୍ସନ୍ସ ହବ, ଯୋଉଥିପାଇଁ ରାଇଟ୍ ଆନ୍ସର ଇନକରେକ୍ଟ, ସରି, ପଚାରିଥିଲା ଯୋଉଟା ଡିଫରେଣ୍ଟ କଥା ପଚାରିଥିଲା, ତ ତିନି ହବ ଇନକରେକ୍ଟ, ଯୋଉଟା ଡିଫରେଣ୍ଟ ହବ। ତିନିଟା ଯାକ ଅପସନ୍ସ ହଉଛି ରୋଲିଂ ହେଲା ବେଳକୁ ଗୋଟେ ଡିଫରେଣ୍ଟ ଆସୁଛି, ତ ଯୋଉଟା ସମସ୍ତେ ପ୍ରାୟ ବୁଝି ଯାଇଥିବ। ଯଦି ବୁଝି ଯାଉଛନ୍ତି ପିଲାମାନେ, ସେସନକୁ ନିହାତି ଲାଇକ୍ଟେ କରିଦେଉଥାନ୍ତୁ। ଏଇଭଳିଆ ସେସନକୁ ତୁମେ ନିହାତି ସେୟାର କରନ୍ତୁ, ଯାହାଦ୍ୱାରା ମୋର ମୋଟିଭେସନ ମିଳିବ ଆଠରୁ ଭଲ କଣ୍ଟେଣ୍ଟ ତୁମମାନଙ୍କୁ ପ୍ରୋଭାଇଡ କରିବା ପାଇଁ। ଦେଖନ୍ତୁ, human body does not get affected by AIDS. ଦେଖନ୍ତୁ, ଆଫେକ୍ଟ କରେ ଯଦି ପଚାରିଥାନ୍ତା ଏକ୍ଜାମରେ, ଯୋଉଟା ଇମ୍ୟୁନୋ ସିଷ୍ଟମ ହେଇଥାନ୍ତା, ଯିଏକି ତୁମର ଇମ୍ୟୁନୋ ସିଷ୍ଟମ ଆମେ ଜାଣିଛେ, WBC କୁ ଆମେ ଇମ୍ୟୁନୋ ସିଷ୍ଟମ ବୋଲି କହୁଛେ। ତ ଇଏ କାହାକୁ ଆଫେକ୍ଟ କରେ ନାହିଁ ପଚାରିଛି। ମତେ କିଏ କିନ୍ତୁ କହିପାରିବେ ଦେଖିବା, ଏକ ସହଜ କ୍ୱେଶ୍ଚିନ୍ସଟା ମୁଁ ତୁମମାନଙ୍କ ପାଇଁ ଛାଡୁଛି ପିଲାମାନେ, କି ମତେ କହିବେ କମେଣ୍ଟରେ ପିଲାମାନେ, କାହାକୁ ହ୍ୟୁମାନ୍ ଏଡ୍ସ ଯୋଉ ରହିଛି ରୋଗଟି, ସେଇଟା ଆଫେକ୍ଟ କରେ ନାହିଁ, HIV ଟି କାହାକୁ ଆଫେକ୍ଟ କରେ ନାହିଁ, କିଏ ମତେ କହିବେ ଦେଖିବା। ଚାରୋଟି ଅପସନ୍ସ ରହିଛି। ଗୋଟେ ସହଜ କ୍ୱେଶ୍ଚିନ୍ସ ତୁମମାନଙ୍କ ପାଇଁ ଛାଡ଼ିଲି, 77 ନମ୍ବର। ନେକ୍ସଟ କ୍ୱେଶ୍ଚିନ୍କୁ ଆସନ୍ତୁ ପିଲାମାନେ। ଦେଇଛି which of the following endocrine gland କଥା ପଚାରିଛି। ତମେ ଜାଣିଛ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କାହାକୁ କୁହାଯାଏ? ସମସ୍ତେ କହିବ ସାର୍, ଯୋଉ ଗ୍ଲାଣ୍ଡଟା ଡକ୍ଟ ଲେସ୍ ଗ୍ଲାଣ୍ଡ ହେଇଥାଏ, ବ୍ଲଡକୁ ଡାଇରେକ୍ଟଲି ସିକ୍ରେସନ ହେଇଥାଏ, ଯାହାକୁ ଆମେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବୋଲି କହୁଛେ, ଏବଂ ଯୋଉଥିରେ ତୁମର ହରମୋନ ସିକ୍ରେଟ ହେଇଥାଏ। ଏବଂ ହରମୋନ ସିକ୍ରେଟ ପାଇଁକି ଯଦି ଆମେ ହାଇପୋଥାଲାମସ୍ ପାଖକୁ ଯିବା, ଯିଏ କ'ଣ କରିଥାଏ, ବଡିରେ ଯୋଉ ଟେମ୍ପରେଚର ରହୁଛି 37 ଡିଗ୍ରୀ ସେଲସିୟସ୍, ତାକୁ ସେ ମେଣ୍ଟେନ୍ କରିବା ପାଇଁ ହେଲ୍ପ କରିଥାଏ, ଯୋଉଟାକୁ ଥର୍ମୋଷ୍ଟାଟ କୁହାଯାଏ। ତ ସମସ୍ତେ ବୁଝିଗଲେ, ରାଇଟ୍ ଆନ୍ସର ହାଇପୋଥାଲାମସ୍ ହବ। ସିମ୍ପଲ କ୍ୱେଶ୍ଚିନ୍ସଟା ଥିଲା। ଏବଂ ଯଦି ଆମେ ଦେଖିବ, ତୁମର ପିଟ୍ୟୁଟାରୀ ଗ୍ଲାଣ୍ଡ ଅଛି, ତ ଏଠି ତୁମର ପାରାଥାଇରଏଡ ଗ୍ଲାଣ୍ଡ ଅଛି, ଥାଇମସ୍ ଗ୍ଲାଣ୍ଡ ଅଛି, ଇଏ ସବୁ ଯାକ ମଧ୍ୟ ତୁମର କାହାକୁ ମତେ କହିବେ ଏଇ ତିନୋଟି ଅପସନ୍ସ ଭିତରୁ କାହାକୁ ମାଷ୍ଟର ଗ୍ଲାଣ୍ଡ କୁହାଯାଉଛି? ଗୋଟେ ସହଜ କ୍ୱେଶ୍ଚିନ୍ ତୁମକୁ ପଚାରିଲି ଇଣ୍ଟରାକ୍ସନ୍ସ ପାଇଁ କି ମତେ କହିବେ ଦେଖିବା। ଥାଇମସ୍ ଗ୍ଲାଣ୍ଡ ଦେଖିବା, କିଏ କହିବ କ'ଣ ସିକ୍ରେଟ କରେ? କିଏ ମତେ କମେଣ୍ଟରେ କହିବେ ଥାଇମସ୍ ଗ୍ଲାଣ୍ଡ କ'ଣ ସିକ୍ରେଟ କରେ? ନେକ୍ସଟ କ୍ୱେଶ୍ଚିନ୍କୁ ଆସିଯାନ୍ତୁ। ସହଜ କ୍ୱେଶ୍ଚିନ୍ସ ମଧ୍ୟ ବାୟୋଲୋଜିରେ ପଡୁଛି ପିଲାମାନେ। ଯଦି ପିରାମିଡ କ୍ଲାସେସ୍ ସହିତ ଟଚ୍ ରହିବ, ମତେ ଲାଗୁଛି ସବୁ କ୍ୱେଶ୍ଚିନ୍ସ ତୁମେ କରିପାରିବ ବାୟୋଲୋଜିର, କିଛି ଅସୁବିଧା ନାହିଁ। ଦେଖନ୍ତୁ, which plant cell organelles is essential for protein synthesis? Direct questions ପିଲାମାନେ, ପ୍ରାୟ ସମସ୍ତେ ଜାଣିଥିବେ, ପ୍ରୋଟିନ୍ ସିନ୍ଥେସିସ୍ ରାଇବୋଜୋମ କରିଥାଏ ପିଲାମାନେ। ତ ଦେଖନ୍ତୁ, ଏଠି ରାଇଟ୍ ଆନ୍ସର ରାଇବୋଜୋମ ହବ। ତ ପ୍ରାୟ ସମସ୍ତେ ଜାଣିଥିବ, ଯଦି ଆମେ ରାଇବୋଜୋମ ଯଦି ଫାଉଣ୍ଡ ଦେଖିବା, ତ ଏଣ୍ଡୋପ୍ଲାଜମିକ ରେଟିକୁଲମ ଉପରେ ଥାଏ। ଆଇଦର ଯଦି ଥିବ ତାକୁ ଆମେ ରଫ୍ ଇଆର ବୋଲି କହୁ, ଯଦି ନଥିବ ସ୍ମୁଥ ଇଆର ବୋଲି କହୁ। ପ୍ରାୟ ସମସ୍ତେ ଜାଣିଥିବେ। ସ୍ମୁଥ ଇଆର ର କାମ କ'ଣ କି ମତେ କମେଣ୍ଟରେ କହିବେ। ସ୍ମୁଥ ଇଆର ର କାମ କ'ଣ କି ମତେ କମେଣ୍ଟରେ କହିବେ ଦେଖିବା। ଆମେ ଯିବା 79 କ୍ୱେଶ୍ଚିନ୍ କରିଦେଲେ 80 କ୍ୱେଶ୍ଚିନ୍ସ। ଦେଖନ୍ତୁ, କିଛି କ୍ୱେଶ୍ଚିନ୍ସ ଆମର ମୁଁ କହିଥିଲି ତୁମମାନଙ୍କ କଟିଯାଇଛି ବା ନାହିଁ, ଆଭେଲେବଲ ନାହିଁ, ସେଥିପାଇଁ ମୁଁ ମୋ ଆଡ଼ୁ କ୍ଷମା ଚାହିଁବି। 81 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଯାହା ବି ଆଭେଲେବଲ ଅଛି ସେୟାକୁ ଆମେ ସଲ୍ଭ କରିବା। ତୁମମାନଙ୍କର ଏକ୍ଜାମ ମୋର ଟାର୍ଗେଟ, ତୁମେ କେମିତି କ୍ଲିୟର କରିବ। ଦେଖନ୍ତୁ, which of the following is not the correct characteristic of animal species tiger ଉପରେ କହିଛି। ଦେଖନ୍ତୁ, ଟାଇଗରର ଯଦି ଆମେ ଦେଖିବା, କିଙ୍ଗଡମ ହେଉଛି ଆନିମାଲିଆ, ତାପରେ ନେକ୍ସଟ ହେଉଛି ତୁମର ଫାଇଲମ୍ ହେଲା କର୍ଡାଟା। ତ ଦେଖନ୍ତୁ, ଫାଇଲମ୍ କର୍ଡାଟା ଲେଖା ହେଇଛି। କ୍ଲାସ୍ ହେଲା ମାମାଲିଆ। ତ ଦେଖନ୍ତୁ, କ୍ଲାସ୍ ଯଦି ତୁମେ ଦେଖିବ, ମାମାଲିଆ ବି ଲେଖାଯାଇଛି। ଅର୍ଡର ହେଉଛି କାର୍ନିଭୋରା। ଦେଖନ୍ତୁ, ଅର୍ଡର ଏଠି କିନ୍ତୁ ଦେଇଛି ପ୍ରିମେଟ୍ସ ଦେଇଛି, ତ ଏଇଟା ହବ ଇନକରେକ୍ଟ ହବ। ଫ୍ୟାମିଲି ଦେଖନ୍ତୁ, ଫାଲିଡିଆ ଲେଖା ହେଇଛି ଫ୍ୟାମିଲି, ସମସ୍ତେ ଭିଜିବୁଲ ହେଉଥିବ। କେତେଟା କ୍ୱେଶ୍ଚିନ୍ ତୁମକୁ ଏଇଭଳିଆ ମନେ ରଖିବାର ଅଛି, ସ୍ପେସିସ୍ ବାଲା କରିକି ମନେ ରଖିବାର ଅଛି, ଯେହେତୁ ଏଇଟା ଏ ବର୍ଷ ତୁମର ପିକକ୍ ବି ମେ ବି ପକେଇ ଦେଇପାରେ। ଯଦି ଆମର ଆନିମଲ୍ସର ଆମର ନ୍ୟାସନାଲ ଆନିମଲ ପଚାରିଛି, ଆର ବର୍ଷ ତୁମର ନ୍ୟାସନାଲ ବାର୍ଡସ ବି ପଚାରି ଦେଇପାରେ, ଟ୍ରି ବି ପଚାରି ଦେଇପାରେ।
କି ତୁମର ଫ୍ଲାୱାର ବି ପଚାରି ଦେଇପାରେ। ଆର ବି ସାଇଣ୍ଟିଫିକ ନେମ୍ ଆର ଟୋଟାଲଟା ସମସ୍ତେ ମନେ ରଖି ଯାଆନ୍ତୁ, ଏକ୍ଜାମ୍ସରେ କ୍ୱେଶ୍ଚିନ୍ସ ଆସିବ। ଯଦି ଫର୍ଦର ଇନଫର୍ମେସନ ସମସ୍ତେ ଚାହୁଁଛନ୍ତି, ନିହାତି ଜଏନ୍ କରନ୍ତୁ। ମୁଁ ଆଉଥରେ କହିବି, ପିରାମିଡ କ୍ଲାସେସରେ ଯାହାର ଲିଙ୍କ ତଳେ ଦିଆଯାଇଛି, ସମସ୍ତେ ଯାଆନ୍ତୁ ଜଏନ୍ କରନ୍ତୁ ପିରାମିଡ କ୍ଲାସେସ୍ ଆପ୍ରେ ଏବଂ ଫର୍ଦର ଇନଫର୍ମେସନ ପାଇଁ କଲ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ଫେର ମଧ୍ୟ ସେ ସହଜ କ୍ୱେଶ୍ଚିନ୍ସ ପିଲାମାନେ ରହିଛି। ମୁଁ କହୁଛି ବାରମ୍ବାର ସହଜ କ୍ୱେଶ୍ଚିନ୍ସ ଆସୁଛି। ଦେଇଛି, the function of which plant tissue is conduct food from leaves to the। ଦେଖନ୍ତୁ, ଫୁଡଟା ଆମେ ଜାଣିଛେ ଲିଭ୍ସରେ ପ୍ରିପାରେସନ କରାଯାଏ, ହୁଏ। ତୁମର ଯଦି ଦେଖିବ ତୁମେ କ୍ଲୋରୋଫିଲ୍ ବା କ୍ଲୋରୋପ୍ଲାଷ୍ଟ, ଯେହେତୁ ତୁମର ରହିଛି କ୍ଲୋରୋପ୍ଲାଷ୍ଟ ରହିଛି, କ୍ଲୋରୋପ୍ଲାଷ୍ଟରେ ଯାହାକୁ ଆମେ କିଚେନ୍ ହାଉସ୍ ବୋଲି ପିଲାମାନେ କହୁଛେ, ଏଠି ତୁମର କ'ଣ ହୁଏ ନା ଖାଦ୍ୟ ପ୍ରସ୍ତୁତ ହୁଏ, ତୁମର ଗ୍ଲୁକୋଜ କ୍ରିଏଟ୍ ହୁଏ, ଗ୍ଲୁକୋଜ ଏଠି ତୁମର କ୍ରିଏଟ୍ ହୁଏ ଏବଂ ଗ୍ଲୁକୋଜଟି ଏଇଠୁ ପତ୍ରରେ ଯେହେତୁ କ୍ରିଏଟ୍ ହୁଏ ଆମେ ଜାଣିଛେ, ସେଠୁ ପ୍ରାୟତଃ ବଡି ପାର୍ଟର ସବୁଆଡ଼କୁ ଯିବ। ଯାହାକୁ କିଏ ନେଇକି ଯିବ ପଚାରିଛି, ତ ନିହାତି ସମସ୍ତେ କହିବେ ସାର୍ ଫ୍ଲୋଏମ୍ ହେବ ରାଇଟ୍ ଆନ୍ସର, କିଛି ତା ଦେହରେ ଦ୍ୱନ୍ଦ୍ୱ ନାହିଁ। କିଏ ମୋତେ କହିପାରିବେ ପିଲାମାନେ, ଜାଇଲେମ୍ ଯେଉଁ ଲେଖା ହେଇଛି, ଜାଇଲେମ୍ର କାମ କିଏ ମୋତେ କହିବେ ଦେଖିବା। କ୍ୱେଶ୍ଚିନ୍ସ ମୁଁ ତମକୁ ଗୋଟେ ପଚାରିଲି, ଏ ବର୍ଷ ମଧ୍ୟ ସେଇ କ୍ୱେଶ୍ଚିନ୍ସ ପଚାରିପାରେ। କିଏ ମୋତେ ଜାଇଲେମ୍ କଥା ପିଲାମାନେ କହିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିଯାଆନ୍ତୁ। ଦେଇଛି କରେକ୍ଟ ତମକୁ କରିବାର ଅଛି, କିଛି ଡିଜିଜ୍ କଥା ଦେଇଛି। ଦେଖନ୍ତୁ, ଏଇଭଳିଆ ବି ତୁମକୁ କଲମ ଏ କଲମ ବି ରେ ପ୍ରିଲିମ୍ସରେ ମଧ୍ୟ କ୍ୱେଶ୍ଚିନ୍ସ ପଚାରିଥିଲା ତୁମର ଡିଜିଜ୍ ରିଲେଟେଡ୍ କ୍ୱେଶ୍ଚିନ୍ସ ମଧ୍ୟ। ଏଠି ଦେଖନ୍ତୁ କେମିତି ସଲ୍ଭ କରିବା। ଦେଖନ୍ତୁ, ସେଲୁଲାଇଟିସ୍ ଯେଉଁ ଦେଇଛି, ଏଇଟା ଗୋଟେ ସ୍କିନ୍ ରିଲେଟେଡ୍ ଡିଜିଜ୍ ପିଲାମାନେ, ଯୋଉଟାକ ଆମେ କହିପାରିବା ଫ୍ୟାଟ୍ ଡିପୋଜିଟ୍ ଅଧିକା ହେଲେ ହେଇଯାଇଥାଏ, ମାନେ ଚର୍ମରା ଦେଖିବ ପୁରା ଧୁଗୁଡ଼ା ଧୁଗୁଡ଼ା ଟାଇପ୍ର ମେ ବି ଦେଖାଯିବ, ଯୋଉଟା ହେଉଛି ସେଲୁଲାଇଟିସ୍। ଏନସେଫାଲିଟିସ୍ ପ୍ରାୟତଃ ଜାଣିଥିବେ, ଯେଟା ହେଉଛି ତୁମର ହବ ବ୍ରେନ୍ ହବ ପିଲାମାନେ। ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ଦେଇଛି ବ୍ରେନ୍, ଜାଣିଥିବେ ସମସ୍ତେ। EEG କଥା ପ୍ରାୟ ସମସ୍ତେ ଜାଣିଥିବେ, ECG କଥା ତ ପ୍ରାୟ ସମସ୍ତେ ଜାଣିଥିବେ, ଇଲେକ୍ଟ୍ରୋକାର୍ଡିଓଗ୍ରାମ ବୋଲି କୁହାଯାଉଛି। ସେମିତି ଇଲେକ୍ଟ୍ରୋ ଏନସେଫାଲୋଗ୍ରାମ ମଧ୍ୟ ରହିଛି, ଯୋଉଟା ଏନସେଫାଲିଟିସ୍ ବ୍ରେନ୍ ରିଲେଟେଡ୍ କ୍ୱେଶ୍ଚିନ୍ ସବୁବେଳେ ଏକ୍ଜାମରେ ପଚାରୁଛି। ହେପାଟାଇଟିସ୍ ପ୍ରାୟ ସମସ୍ତେ କହିବେ ସାର୍ ଲିଭର ହବ ବୋଲି। ତୁମର ଲାରିଞ୍ଜିଟିସ୍ ଯୋଉଟା ଲାରିଙ୍ଗସ୍ ରିଲେଟେଡ୍, ଯୋଉଟା ଥ୍ରୋଟ୍ରେ ଥାଏ, ତ ଏଇଟା ଥ୍ରୋଟ୍ ହବ ଡିଜିଜ୍। ଓଟିଟିସ୍, ଓଟିଟିସ୍ଟି ଯୋଉଟା ମିଡିଲ୍ ଇୟରରେ ତୁମର ଇନଫ୍ଲାମେସନ୍ ଫୁଲିଯାଏ ବେଳେବେଳେ, କଣ୍ଡିସନ ଗୋଟେ ବହୁତ ପେନ୍ ହୁଏ ପିଲାମାନେ, ଏଇଟା ତୁମର ଇୟର ହବ। ତ ମିଡିଲ୍ ଇୟର, ଖାଲି ଇୟର ଦେଇଛି, ଯୋଉଟା ରାଇଟ୍ ଆନ୍ସର ହବ। ପ୍ରାୟ ସମସ୍ତେ 83 ନମ୍ବର ପିଲାମାନେ କରିଦେଲେ। 84 ନମ୍ବର ଆସନ୍ତୁ, ବହୁତ ସହଜ କ୍ୱେଶ୍ଚିନ୍ସ ଆସୁଛି ବାୟୋଲୋଜିରେ, ମୁଁ ଆଉ ଥରେ କହିବି ପିଲାମାନେ। ଦେଇଛି ତୁମର ଏଠି ଦେଖନ୍ତୁ ବୋନ୍ ରିଲେଟେଡ୍ କ୍ୱେଶ୍ଚିନ୍ସ ପଚାରିଛି, ଯୋଉଟାକ ଇନକରେକ୍ଟ ବୋଲି ଆମେ ମ୍ୟାଚ୍ କରିବା, not correctly ଲେଖା ହେଇଛି। ଦେଖନ୍ତୁ, ଫିଙ୍ଗର୍ସରେ ଫାଲେଞ୍ଜେସ୍ ଅଛି, ତମେ ଯଦି ଫିଙ୍ଗର୍ସ ଦେଖିବ ଏଠି ଲେଖନ୍ତୁ ଫାଲେଞ୍ଜେସ୍ ଲେଖା ହେଇଛି, ତ କରେକ୍ଟ ହବ। ଦେଇଛି fore arm, fore arm to ulna ବୋଲି କୁହାହଉଛି। ଏଇଟା ଫୋର୍ ଆର୍ମ ଦେଖନ୍ତୁ, ଏଇଠି ତମର ଅଲନା ଲେଖା ହେଇଛି, ଏଇଟା ହେଲା ଫୋର୍ ଆର୍ମ। ସେଇ ସାର୍ ଅପର ଆର୍ମ ଯେଟା ହେଲା ଫୋର୍ ଆର୍ମ ହେଲା ଆଗଟା, ଅପର ଆର୍ମ ହେଲା ଉପରଟା। ଏଇ ଯୋଉ ଫୋର୍ ଏଇଟା ହେଲା ଅପର ଆର୍ମଟାକୁ, ଏଇଟାକୁ ହ୍ୟୁମରସ୍ ବୋଲି କୁହାଯାଏ, କିଛି ଅସୁବିଧା ନାହିଁ, ଠିକ ଅଛି। କିନ୍ତୁ ଯଦି ରିଷ୍ଟକୁ ଦେଖିବ, ଏଠି ଲେଖା ହେଇଛି ମେଟାକାର୍ପେଲ୍ସ, ମେଟାକାର୍ପେଲ୍ସ ନୁହେଁ ପିଲାମାନେ, ଏଇଟା କାର୍ପେଲ୍ସ ହବ। ତ ଏଠି ଗୋଟେ ଭୁଲ ଆନ୍ସର ଦେଇଛି, ଯୋଉଟାକ ରାଇଟ୍ ଆନ୍ସର ଆମର ହବ। ସିମ୍ପଲ କ୍ୱେଶ୍ଚିନ୍ସ ପିଲାମାନେ, ତୁମେ ଯଦି ବଡି ପାର୍ଟସର ଥରେ ମନେ ରଖିଦେବ, ମୁଁ ଥରେ ଯଦି ଡିସ୍କସନ୍ କରେଇଦେବି, ଏକାଥରେ ମନେ ରହିବ, କିଛି ଅସୁବିଧା ନାହିଁ। ନେକ୍ସଟ କ୍ୱେଶ୍ଚିନ୍କୁ ଆସନ୍ତୁ। ମୁଁ କହିଥିଲି କେତେଟା କ୍ୱେଶ୍ଚିନ୍ସ ତୁମର ରହିନାହିଁ, 85 କ୍ୱେଶ୍ଚିନ୍ ଆମକୁ ସ୍କିପ୍ କରିବାକୁ ପଡ଼ିବ ପିଲାମାନେ। ତାପରେ ଆସନ୍ତୁ 86, which two states had a joint assembly session recently in November? ତ ଏଇଟା କ୍ୱେଶ୍ଚିନ୍ ପ୍ରାୟ ପିଲାମାନେ କହିବେ କି ହରିୟାଣା ଆଣ୍ଡ ପଞ୍ଜାବ ହବ। ଏଇଠୁ ଆମର କରେଣ୍ଟ ଆଫେୟାର୍ସ ପିଲାମାନେ ଷ୍ଟାର୍ଟ ହେଉଛି। ଦେଖନ୍ତୁ, କିଛି କ୍ୱେଶ୍ଚିନ୍ସ ରହିଛି କରେଣ୍ଟ ଆଫେୟାର୍ସ, ତୁମକୁ ନିହାତି ଜାଣିବାକୁ ପଡ଼ିବ ପିଲାମାନେ, କାହିଁକି ତୁମେ ସେଇ ହିସାବରେ ପ୍ରିପାରେସନ୍ କରିବ 2020କୁ ଫୋକସ୍ କରିକି। ନେକ୍ସଟ କ୍ୱେଶ୍ଚିନ୍କୁ ଆସନ୍ତୁ। ଦେଖନ୍ତୁ, 87 ନମ୍ବର କ୍ୱେଶ୍ଚିନ୍ସ ଅଛି, ବ୍ରିକ୍ସରୁ ପିଲାମାନେ ପଚାରିଛି। ତମେ ଜାଣିଛ ବ୍ରିକ୍ସ ଗୋଟେ ଆମେ କହିପାରିବା ଯୋଉ ବ୍ରାଜିଲ, ରଷିଆ, ତୁମର ଇଣ୍ଡିଆ ଆଉ ଚାଇନା, ତୁମର ସାଉଥ ଆଫ୍ରିକା ମିଶିକି ତୁମର ଗୋଟେ ଗଠବନ୍ଧନ କରିଛନ୍ତି ଆମେ କହିପାରିବା। ତ ଯାହାର ଇକୋନୋମିକାଲ ଡେଭଲପମେଣ୍ଟ ସହିତ ସୋସିଆଲ ଡେଭଲପମେଣ୍ଟ, କଲଚରାଲ ସବୁକୁ ଫୋକସ୍ କରାଯାଏ। ଏବଂ ଏଇଟା ହେଇଥିଲା 11 ସେସନ୍ ହେଇଥିଲା ପଚାର 2019ରେ, କୋଉଠି? ଯୋଉଟାକ ବ୍ରାସିଲିଆ, ବ୍ରାଜିଲରେ ହେଇଥିଲା ପିଲାମାନେ। ଏବଂ ତାର ଥେମ୍ ଥିଲା ପିଲାମାନେ ଦେଖିବ ଯଦି 2019ରେ, ପ୍ରାୟତଃ ଏକ୍ଜାମରେ ଆସିବ ନାହିଁ 2019ର, 2020 କଥା ପଚାରିବ ମେ ବି। ଏବଂ 2020ଟି ଟୋଟାଲି ଆମର ବ୍ଲାଙ୍କରେ ଯାଇଛି, ତ କ୍ୱେଶ୍ଚିନ୍ସ ମେ ବି 19ରେ ପଚାରିପାରେ ପିଲାମାନେ, ଦେଖିନିଅନ୍ତୁ। ବ୍ରିକ୍ସ ତୁମର ଯାହାର ଥେମ୍ ଥିଲା economic growth for innovative future, ତ ଇକୋନୋମିକାଲ ଗ୍ରୋଥ ପାଇଁକି ପାର୍ଟନରସିପ୍ ହେଇଥିଲା। ତ ଏଇଟା ହବ ତୁମର ବ୍ରାଜିଲ ହବ ରାଇଟ୍ ଆନ୍ସର। ଯଦି ଆମେ 87 କଲେ ପିଲାମାନେ, 88କୁ ଆସିଯାଆନ୍ତୁ। Which Hindi writer is the recipient of the Vyas Samman for outstanding literature work in 2019? ଦେଖନ୍ତୁ, ତୁମର ନ୍ୟୁ ଦିଲ୍ଲୀରେ ତମର ପ୍ରାଇଜ୍ ନୋଟେଡ୍ ହିନ୍ଦୀ ରାଇଟର ଯିଏ ନାସିର ଶର୍ମାଙ୍କୁ will be conferred with the prestigious Vyas Samman ଦିଆହେଇଥିଲା, ଯାହାକୁ ତୁମେ ଜାଣିଥିବ ପ୍ରାୟତଃ କେ କେ ବିର୍ଲା ଫାଉଣ୍ଡେସନ ତାଙ୍କୁ ଗିଫ୍ଟ କରେ, ପାଖାପାଖି 4 ଲକ୍ଷ ଟଙ୍କା, 4 ଲାକ୍ସ ତାଙ୍କୁ ଦିଆଯାଏ ତାଙ୍କର ୱାର୍କ, ନୋଟେବଲ ୱାର୍କ ପାଇଁକି। ତ ଏଠି ସବୁ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଲେଖାଯାଇଛି। ଯାହାର ହର ନୋବେଲ ଥିଲା ତାଙ୍କର ପିଲାମାନେ 2019ରେ କାଗଜ କି ନାવ। ତ ସମସ୍ତେ ଦେଖିନିଅନ୍ତୁ କ୍ୱେଶ୍ଚିନ୍ସ, କାଗଜ କି ନାવ, ତ ସମସ୍ତେ ଲେଖିନିଅନ୍ତୁ, ନୋଟ୍ ମଧ୍ୟ କରିଦିଅନ୍ତୁ। 2019 କଥା ପଚାରିଛି, ସମସ୍ତେ ଦେଖିନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍କୁ ଆସନ୍ତୁ, 89କୁ ପିଲାମାନେ ଆସନ୍ତୁ। ଦେଖନ୍ତୁ, 89 କ୍ୱେଶ୍ଚିନ୍ସ ପଚାରିଛି, which country has conferred, ଦେଖନ୍ତୁ 89 କ୍ୱେଶ୍ଚିନ୍ସ ଅଛି, which country conferred highest civilian award, କାହାକୁ ଦେଇଛି ଅନରରେ? ଶ୍ରୀ ଏସ୍ କୁମାର ଏସ୍ କୁମାର ଯିଏକି, ସରି, ତୁମର ଶ୍ରୀ କିରଣ କୁମାର, ଯିଏକି ତୁମର ପ୍ରିଭିୟସ୍ ଇସ୍ରୋର ଜଣେ ଚେୟାରମ୍ୟାନ୍, ଇସ୍ରୋ ଚେୟାରମ୍ୟାନ୍ ମେ 2019ରେ। ଏବଂ ଆଙ୍କୁ ଏସ୍ କିରଣ କୁମାରକୁ ତୁମର ଫ୍ରାନ୍ସର ପିଲାମାନେ ସ୍ପେସ୍ ରିସର୍ଚ୍ଚ ପାଇଁ ଗୁଡ଼ାଏ ସେ ମିଶିକି କରିଥିଲେ, ଯେଉଁଥିପାଇଁ ତାଙ୍କୁ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ ଫ୍ରାନ୍ସ ଦେଇଛି, ଯାହାର ନାଁ ମଧ୍ୟ ପଚାରେ ବେଳେବେଳେ, ଯେଉଁଟା କହୁଛି Chevalier of Order of the Legion of Honour। ତ ଏଇଟା ମିଳିଛି ତୁମର ଫ୍ରାନ୍ସ ତରଫରୁ କଣ୍ଟ୍ରିବ୍ୟୁସନ୍ ପାଇଁକି ତୁମର କାହାକୁ? ଏସ୍ କିରଣ କୁମାରକୁ ମିଳିଛି। ତ ଏଇଟା ଫ୍ରାନ୍ସ ହବ ରାଇଟ୍ ଆନ୍ସର। ସମସ୍ତେ ଦେଖନ୍ତୁ, 89 ପରେ ଆମେ 99କୁ ଯିବା। କୋଉ ଭେରାଇଟିର କ୍ୱେଶ୍ଚିନ୍ସ ଆସୁଛି ପିଲାମାନେ, ସମସ୍ତେ ଲକ୍ଷ୍ୟ କରନ୍ତୁ। ଯଦି ପିରାମିଡ୍ କ୍ଲାସେସ୍ ପାଇଁ ତୁମର ଭାବୁଛ ତୁମର କିଛି ହେଲ୍ପ କରିପାରେ, ତଳେ ସାଙ୍ଗେ ସାଙ୍ଗେ ଯାଆନ୍ତୁ, ନମ୍ବର ଦିଆଯାଇଛି, ପିରାମିଡ୍ ଆପ୍ ଅଛି, ନିହାତି ତୁମକୁ ଫୋକସ୍ କରାହେବ, ଟାର୍ଗେଟ ଓରିଏଣ୍ଟେଡ୍ କ୍ଲାସ୍ କରାହେବ 24th ଅଗଷ୍ଟରୁ। ସମସ୍ତେ ଯାଆନ୍ତୁ, ସମସ୍ତେ ଜଏନ୍ କରନ୍ତୁ ପିଲାମାନେ। ମୁଁ ଆଉଥରେ କହିବି, ବାୟୋଲୋଜି ବା ତୁମର କରେଣ୍ଟ ଆଫେୟାର୍ସ ପାଇଁକି ସମସ୍ତେ ପିଲାମାନେ ଏଇ ପାର୍ଟ ଟୁରୁ ସମସ୍ତେ ଗ୍ରହଣ କରିନିଅନ୍ତୁ କୋଉ ଭେରାଇଟିର କ୍ୱେଶ୍ଚିନ୍ ଆସୁଛି। Which of the following Hindi films release recently? ଦେଖନ୍ତୁ, ଫିଲ୍ମରୁ ବି ଗୋଟେ କ୍ୱେଶ୍ଚିନ୍ସ ଆସୁଛି ତୁମର କରେଣ୍ଟ ଆଫେୟାର୍ସ ଆକାର। ପ୍ରାୟତଃ ଏଠି ବୋଧେ ଦେଖିବେ ଆନ୍ସର ବୋଧେ ଏକତା ହବ, ଯୋଉଟାକ ହରର ମୁଭି ଥିଲା, ଯୋଉଟାକ ଆସିଥିଲା, ଯୋଉଟା ବାଲା ତ ପ୍ରାୟ ସମସ୍ତେ ଜାଣିଥିବେ। ଏକତା ହବ ବୋଧେ ରାଇଟ୍ ଆନ୍ସର 90 ନମ୍ବର। ତାପରେ 91କୁ ଯିବା ପିଲାମାନେ, ଯୋଉଟା ଦେଇଛି Danakil Depression in Ethiopia is currently ନ୍ୟୁଜ୍ରେ ଅଛି, ଠିକ୍ ଅଛି। ତ ଦେଖନ୍ତୁ, of the following statement about it is correct। ତ ଏଇଟା ଟିକେ କାଟି ଦିଅନ୍ତୁ। ଦେଖନ୍ତୁ, it is area of continental plate convergent volcanic activity, it is a hot desert area, it is 125 meters below the sea level। ତ କିଏ ଦେଖିବା କରେଣ୍ଟ ଆଫେୟାର୍ସ ପିଲାମାନଙ୍କୁ ଗୋଟେ ତମକୁ ଛାଡ଼ି ଦେଖିବା 2019ର କାହାର ମାଇଣ୍ଡ କେତେ ସାର୍ପ ଥିଲା ଏକ୍ଜାମ୍ସ ପାଇଁକି। କିଏ ମୋତେ କମେଣ୍ଟରେ କହୁଛନ୍ତି 2019 କ୍ୱେଶ୍ଚିନ୍ସର, ସରି, 2016 ମସିହାର ମେନ୍ସ କ୍ୱେଶ୍ଚିନ୍ ପାଇଁକି ଯିଏ ପ୍ରାକ୍ଟିସ୍ କରୁଥିବେ, ଏକ୍ଜାମ୍ ଦେଇଥିବେ। ତ ଦେଖନ୍ତୁ, in which city International Conference of Soil and Water Resource Management ହେଇଛି କ୍ଲାଇମେଟ୍ ପାଇଁକି? ଦେଖନ୍ତୁ, ଏଇଟା ନ୍ୟୁ ଦିଲ୍ଲୀରେ ପିଲାମାନେ ହେଇଥିଲା, International Conference on Soil and Water Resource Management ପାଇଁକି, ଯୋଉଟାକ 5ରୁ 9 ନଭେମ୍ବର ପର୍ଯ୍ୟନ୍ତ ଚାଲିଥିଲା, ନ୍ୟୁ ଦିଲ୍ଲୀରେ ହେଇଥିଲା। ତ ରାଇଟ୍ ଆନ୍ସର ନ୍ୟୁ ଦିଲ୍ଲୀ ହବ ପିଲାମାନେ, ଯୋଉଟା 92 କ୍ୱେଶ୍ଚିନ୍ସ ଆମେ କରୁଥିଲେ ଇଣ୍ଟରନ୍ୟାସନାଲ କନଫରେନ୍ସ ତୁମର ସଏଲ୍ ଆଣ୍ଡ ୱାଟର ମ୍ୟାନେଜମେଣ୍ଟ ପାଇଁକି। ତାପରେ ବିମଷ୍ଟେକ୍ରୁ କ୍ୱେଶ୍ଚିନ୍ସ ଆସିଛି ପିଲାମାନେ। ବିମଷ୍ଟେକ୍ ଦେଖନ୍ତୁ, ପ୍ରାୟ ଯଦି ବିମଷ୍ଟେକ୍ର ଫୁଲ୍ ଫର୍ମ ପଚାରେ ପିଲାମାନେ ଏକ୍ଜାମ୍ସରେ, Bay of Bengal Initiative for Multi Sectoral Technical and Economical Cooperations, ଯୋଉଥିରେ ବାଂଲାଦେଶ, ଭୁଟାନ, ଇଣ୍ଡିଆ, ମିଆଁମାର, ନେପାଳ, ଶ୍ରୀଲଙ୍କା, ଥାଇଲାଣ୍ଡ, ଯାହାର ହେଡକ୍ୱାର୍ଟର ପିଲାମାନେ ମଧ୍ୟ ଏକ୍ଜାମ୍ସ ପଚାରି ଦିଏ, ଢାକା ବାଂଲାଦେଶ ହେଉଛି ତାର ହେଡକ୍ୱାର୍ଟର। ତ ସମସ୍ତେ ଦେଖିନେଲେ ଯାହା ବି ଷ୍ଟାଟିକ୍ ପାର୍ଟ ଅଛି। କ୍ୱେଶ୍ଚିନ୍ସ କରେଣ୍ଟ ଆଫେୟାର୍ସ କ'ଣ ପଚାରିଛି ଦେଖନ୍ତୁ। ଦେଇଛି କି Union Ministry shipping was been recently conclave କୋଉଠି ହେଇଥିଲା ପଚାରିଛି, କନକ୍ଲେଭଟି କୋଉଠି ହେଇଥିଲା ପଚାରିଛି ପୋର୍ଟ ପାଇଁକି। ତ ପ୍ରାୟ ସମସ୍ତେ ଜାଣିଥିବେ ଏଇଟା ତୁମର ହେଇଥିଲା କୋଉଠି ହେଇଥିଲା ନା ତୁମର ଯୋଉ ଦେଇଛି ବିଶାଖାପାଟଣାରେ ପିଲାମାନେ ହେଇଥିଲା। ତ 893 ତୁମର ହବ କ'ଣଟି? ତୁମର ବିଶାଖାପାଟଣା। 94କୁ ପିଲାମାନେ ଆସନ୍ତୁ। 94 ଦେଇଛି ତୁମର which Indian cricketer ପିଲାମାନେ ରିସେଣ୍ଟଲି 100ତମ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଛି? ସେ ରୋହିତ ଶର୍ମା, କେହି ନୁହନ୍ତି ରୋହିତ ଶର୍ମା। ତ ରାଇଟ୍ ଆନ୍ସର ହବ ରାଜକୋଟ, ବାଂଲାଦେଶ ଇନ୍ ରାଜକୋଟ ଏଗନେଷ୍ଟରେ ଖେଳିଥିଲେ, ରାଜକୋଟ ବାଂଲାଦେଶ ଏଗନେଷ୍ଟରେ। ତ ରାଇଟ୍ ଆନ୍ସର ତ ଦେଖିନିଅନ୍ତୁ। ତାପରେ 95କୁ ପିଲାମାନେ ଆସନ୍ତୁ। 95 କହିଛି ତୁମର ଜଜ୍ ଯେଉଁ ଥିଲେ ତୁମର ମିଷ୍ଟର ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କର ତୁମର ନେକ୍ସଟ ସକ୍ସେସର କିଏ ପଚାରୁଛି ଆମର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ପ୍ରାୟ ସମସ୍ତେ ରାଇଟ୍ ଆନ୍ସର କହିପାରିବେ, ଜଷ୍ଟିସ୍ ଶରଦ ଅରବିନ୍ଦ ହେବେ, ତୁମ ବୋବଡେ ହେବେ, ଏସ୍ ଏ ବୋବଡେ। ତ ରାଇଟ୍ ଆନ୍ସର ହେବ 95। 96କୁ ଆସନ୍ତୁ। ଦେଇଛି କି who among the following eminent persons of the India passed away recently on 10th November? ଜଣେ ପର୍ସନାଲି ଏମିନେଣ୍ଟ ପର୍ସନ୍ସ ମରୁଛନ୍ତି ବା ଡେଥ୍ ହେଉଛି, ତାଙ୍କ ମଧ୍ୟରେ କ୍ୱେଶ୍ଚନ୍ସ ଆସୁଛି ଏଠି। ତ ରାଇଟ୍ ଆନ୍ସର ତୁମର ହେଇଯିବ ତିରୁନେଲ୍ଲା ନାରାୟଣ ଅୟର ଶେଷାନ, ଯୋଉ ରାଇଟ୍ ଆନ୍ସର 10th November ଯୋଉ ହେବ, ଯୋଉ TN Seshan ଲେଖା ହେଇଛି 94 96 4। ତ ରାଇଟ୍ ଆନ୍ସର ସେଇଟା ବି ତୁମକୁ କରେଣ୍ଟ ଆଫେୟାର୍ସ ମନେ ରଖିବାର ଯେ ପାଷ୍ଟ ଆୱେରୁ ଗୋଟେ କ୍ୱେଶ୍ଚିନ୍ସ ଆସୁଛି ତୁମର CPSC SI mains questions ଆକାରରେ। ତାପରେ 97 ପିଲାମାନେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ମଧ୍ୟ, ଯୋଉଟା ତୁମର ସମୁଦ୍ରୀ ଶକ୍ତି, ପ୍ରାୟତଃ ମେରିଟାଇମ୍ ଏକ୍ସରସାଇଜ ପ୍ରାୟ ପଚାରେ କି ତୁମର ନାଭାଲ ବା ତୁମର କ୍ୱେଶ୍ଚିନ୍ସ ଆସେ ଆର୍ମିରୁ। ତ ଯୋଉଟା ରାଇଟ୍ ଆନ୍ସର ଇଣ୍ଡୋନେସିଆ ହବ 97 ପିଲାମାନେ। 98 କହିଛି which recent cyclone had its landfall in November at the ତୁମର ସୁନ୍ଦରବନ ଡେଲ୍ଟା, ଯୋଉଟା ଇଣ୍ଡିଆର, ସରି, ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ଡେଲ୍ଟା ସୁନ୍ଦରବନ ଡେଲ୍ଟାରେ କୋଉ ସାଇକ୍ଲୋନ୍ ଫଲ୍ କରିଥିଲା, ଲ୍ୟାଣ୍ଡଫଲ୍ କରିଥିଲା? ଯୋଉଟା ବୁଲବୁଲ ହବ, ପ୍ରାୟ ସମସ୍ତେ ଜାଣିଥିବେ ଏବେକା କ୍ୱେଶ୍ଚିନ୍ସ। ତାପରେ 99 କହିଛି where in India all the three phase of the Paleolithic, Mesolithic and Neolithic culture found? Simple questions, ପ୍ରାୟ ସମସ୍ତେ କହିପାରିବେ ବେଲାନ ଭ୍ୟାଲି ପିଲାମାନେ, ରାଇଟ୍ ଆନ୍ସର ବେଲାନ ଭ୍ୟାଲି। 99 900 କ୍ୱେଶ୍ଚିନ୍ ଦେଖନ୍ତୁ, Saraswati was the deity river in the dash? Right answer ପ୍ରାୟ ସମସ୍ତେ କହିପାରିବେ ଋଗ୍ବେଦିକ। ଦୁଇଟା ହିଷ୍ଟ୍ରି କ୍ୱେଶ୍ଚିନ୍ସ ମଧ୍ୟ ଲାଷ୍ଟକୁ ପଚାରିଛି। ସମସ୍ତେ ଦେଖନ୍ତୁ, ଏଇ ଟାଇପ୍ର ପ୍ରିପାରେସନ୍ ତମକୁ ଯଦି ନିହାତି କ୍ଲାସଟି ଭଲ ଲାଗିଛି ପିଲାମାନେ, ଜଏନ୍ ତ କରିବାକୁ କେବେ ବି ଭୁଲିବେ ନାହିଁ। ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଠରୁ ଯଦି ତୁମର କିଛି ଆବଶ୍ୟକ ଅଛି, ତଳେ କମେଣ୍ଟରେ କୁହନ୍ତୁ, ତୁମର ସମ୍ପୂର୍ଣ୍ଣ ତଥ୍ୟ ଆମେ ଗ୍ରହଣ କରିବୁ ଏବଂ ତୁମକୁ ସେଇ ଅନୁସାରେ ପ୍ରିପାରେସନ୍ କରିବୁ। ତୁମର SI dream ଯେଉଁମାନେ ରଖିଛନ୍ତି 2020 ପାଇଁକି, ସମସ୍ତଙ୍କର ସାଟିସ୍ଫାଇଡ୍ ହେବ, ସମସ୍ତେ ଡ୍ରିମ୍ ଜବ୍ରେ ପହଞ୍ଚି ପାରିବେ। Thank you all of you. Next କ୍ଲାସ୍ରେ ଦେଖା ହେବ ଆଉଠୁ ଆଠରୁ ଯଦି ଆଉ କିଛି କଣ୍ଟେଣ୍ଟ ନେଇକି। Thank you All of you ପିଲାମାନେ।